ପାଖରେ ମଧ୍ୟ ସେୟାର କରିବୁ। ଆଚ୍ଛା।
ମ୍ୟାମ୍ କହିଛନ୍ତି ଆଉ ଥରେ କହିଲେ।
ଯେମିତି ଗତ କ୍ଲାସରେ ଦୀପ୍ତିରଞ୍ଜନ ଯେମିତି କରିକି ଦେଖେଇଲା, ସେମିତି ଆଉ କିଏ କରିବା ପାଇଁ କିଛି କରିଛ କି? ନୂଆ ଜିନିଷ, କିଛି ନୂଆ କଥା କହୁଥିଲ ନା, ଆମେ ବି କରିକି ଦେଖେଇବୁ ବୋଲି, ଆଉ କି କିଛି କରିଛ କି? ଆଉ କେହି କିଛି କରିନ? ଆଚ୍ଛା, ତମର କଣ ଏଇ 12 ଜଣ ପିଲା ମାତ୍ର, ଇଏ ସରି, 10 ଜଣ ପିଲା, 10 10 ହେଲେ 11, 12, 12 ଜଣ ପିଲା ଅଛ ତମେ, ଟୋଟାଲ 12 ନମ୍ବର। ଆଚ୍ଛା, ଠିକ ଅଛି। ଏତେ କମ ପିଲା ଆଜି ଅଛ, କଣ ହେଲା? ପ୍ରୋବ୍ଲେମ କଣ ହେଲା? ଯଦି କିଛି ପ୍ରୋବ୍ଲେମ ଥିଲା କହିପାର।
ନେଟୱାର୍କ ପ୍ରୋବ୍ଲେମ ହଉଥିବ।
ବର୍ଷା ଯୋଗୁ କେତେ ଜଣ ପିଲାଙ୍କର ବି ନେଟ୍ କଟି ଯାଉଛି।
ବର୍ଷା ଯୋଗୁ କେତେ ଜଣ ପିଲାଙ୍କର ନେଟ୍ କଟି ଯାଉଛି? ତମେ କେମିତି ଜାଣିଲ ତାଙ୍କ ନେଟ୍ କଟିଛି ବୋଲି? ବର୍ଷା ତ ବହୁତ କମ ହେଇଛି, ଏପର୍ଯ୍ୟନ୍ତ ହେଇନି ଜୋରେ ବର୍ଷା। ଜୋରେ ବର୍ଷା ହେଲେ ତ ନେଟ୍ କଟିବ ସିନା। ଫୋନରେ କଣ ପ୍ରୋବ୍ଲେମ ଅଛି? ଫୋନରେ ତ ନେଟ୍ ଆସୁଛି। ଏଠି ତ ଆମର ମୋର ବି ଫୋନ ଅଛି, ଆସୁଛି। ଆଚ୍ଛା, ଠିକ ଅଛି। ତେଣୁ ଆମେ ଗୋଟେ କାମ କରିବା। ବ୍ୟାଚ୍ 30ରେ ଅଛ 6 ଜଣ। ବ୍ୟାଚ୍ 30ରେ ତମେ ଅଛ 6 ଜଣ ପିଲା, ତାହେଲେ 31 ବ୍ୟାଚରେ ବି 6 ଜଣ ଥିବ। ଏଠି ଅଛ କିଏ? ଅର୍ପିତା, ପ୍ରୀତିମୟୀ, ରଞ୍ଜିତା, ସୁଇଟି, ଦର୍ଶନ, ଦର୍ଶନ ପରେ ଅମର। ଏଇ 6 ଜଣ ଅଛ ତ 30 ବ୍ୟାଚ୍ ର?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଆଉ କିଏ ନାହାନ୍ତି ତ?
ମ୍ୟାମ୍, ଅମର ନାୟକ ବୋଧେ କଟି ଯାଇଛନ୍ତି, କାଇଁ ଏଠି ଦେଖୁନାହିଁ ନାଁଟା।
ଅମର ନାୟକ କଟି ଯାଇଛି? ଅମର?
ମ୍ୟାମ୍, ନମସ୍କାର।
କୁଆଡେ ଗଲା ଅମର? କୁଆଡେ ପଳେଇଲାଣି?
ଜଏନ୍ କରିଥିଲେ, ବଟ୍ ତାପରେ ଲେଫ୍ଟ ହେଇଗଲେ।
ହଁ, ସେ ତ ଷ୍ଟାର୍ଟିଂ ଥିଲା ନା। ଆଚ୍ଛା, ଠିକ ଅଛି।
ଆଜ୍ଞା।
ଛାଡ, ଯଦି ଆସିବ, ଯଦି ଅମର ଆସିଲେ ତାକୁ ସେ ଗ୍ରୁପରେ ନେଇଯିବ। ତମ ମାନଙ୍କର ତମର ଗୋଟେ ଗ୍ରୁପ ହେଲା ଯଦି। ଆଚ୍ଛା, ରେଷ୍ଟ ଆଉ ରହିଲେ ଏଥିରେ କୋଉମାନେ ଅଛନ୍ତି? ପଳେଇଲେଣି, ଦେଖିବା। ଏଥିରେ ଅଛନ୍ତି ଦର୍ଶନ ବେହେରାର କଣ କଟିଗଲା ନା କଣ? ଆଚ୍ଛା, ଅଜିତ ଦାସ, ଅଜିତ ଦାସ, ଯୋଉମାନେ ଅଛ ମୁଁ ଖାଲି କହିଦଉଛି। ଅଜିତ ଦାସ, ବାଦଲ ପ୍ରଧାନ, ଦୀପ୍ତିରଞ୍ଜନ ବାଦୀ, ପାପାଲି ମହାପାତ୍ର, ଶ୍ରାବଣୀ ମହାପାତ୍ର, ରାକେଶ ପରମାଣିକ, ସନ୍ତୋଷ ସାହୁ, ତାପରେ ତନ୍ମୟ ମହାପାତ୍ର। ଏତିକି ତ?
ଆଜ୍ଞା ମ୍ୟାମ୍।
ୟେସ୍।
ଆଚ୍ଛା, ଆଉ କେହି ଅଧିକା ଆସିନାହାନ୍ତି। ଆଚ୍ଛା, ଠିକ ଅଛି। ତେଣୁ ତମ ମାନଙ୍କର ବି ହେଲେ କେତେ
ଦି ଜଣ ଥିବେ, ପାପାଲି ମହାପାତ୍ର ଆଉ
ହଁ, ପାପାଲି, ଶ୍ରାବଣୀ ଦି ଜଣ ଅଛନ୍ତି ପରା। ହଁ, ମୁଁ ସେମାନଙ୍କୁ ମିଶେଇଛି।
ଗଲାନି।
ହଁ, ମୁଁ କହିଲି ଯେ ପାପାଲି, ଶ୍ରାବଣୀ ଦି ଜଣଙ୍କ ନାଁ କହିଲି ପରା। ଶୁଣ, 3 3 6 7 8, ତମ ମାନଙ୍କ ଭିତରୁ 8 ଜଣ ଯାକ ଅଛ କି?
ମ୍ୟାମ୍, ମୋର ଏଇନା ନେଟ୍ କଟିଗଲା ତ ମ୍ୟାମ୍, ମୁଁ ଜାଣିପାରିଲିନି କଣ କହିଲେ।
ନାଇଁ, ମୁଁ କିଛି କହିନି, ମୁଁ କେତେ ଜଣ ଅଛ ଖାଲି କହୁଥିଲି। ଶୁଣ, ବର୍ତ୍ତମାନ ମୁଁ କହୁଛି, ତାପରେ ନେକ୍ସଟ ଆର ଗ୍ରୁପଟାରେ ଯୋଉ 31 ନମ୍ବର ଗ୍ରୁପ ବ୍ୟାଚରେ ଯୋଉ 8ଟି ପିଲା, ତା ଭିତରୁ ସମସ୍ତେ ନାହଁ ବୋଧେ ଲାଗୁଛି କି ପଳେଇଲେଣି। ଏଠି ତନ୍ମୟ ଅଛି, ଦେଖିଦିଏ ଟିକେ, ଚେକ୍ କରିଦିଏ। ମ୍ୟାଡାମ ଟିକେ ଚେକ୍ କଲେ। ତନ୍ମୟ, ଦୀପ୍ତିରଞ୍ଜନ, ତାପରେ ଚନ୍ଦ୍ରମଣି ଦାସଙ୍କ ନାଁରେ ଅଜିତ ଦାସ ଅଛି, 3। ରଞ୍ଜନ ବେହେରାରେ କିଏ ଅଛ? ରଞ୍ଜିତା ବେହେରା?
ମ୍ୟାମ୍, ସିଏ ରଞ୍ଜିତା ବେହେରା, ବ୍ୟାଚ୍ 30।
ଆଚ୍ଛା, ଠିକ ଅଛି, ଠିକ ଅଛି, ଓକେ।
ସୁଭାଷ ମହାପାତ୍ରରେ ପାପାଲି ଆଉ ଶ୍ରାବଣୀ ଥିବେ।
2, ତନ୍ମୟ 3, 3 4 5। ଆଚ୍ଛା, ତମର ତାହେଲେ 8 ଜଣ ପିଲାରୁ ତମେ ଗୋଟେ କାମ କର, 8 ଜଣ ପିଲାରୁ ତମର ତ ଆଉ କେହି ପିଲା ବୋଧେ ଆସିବେନି ମତେ ଲାଗୁଛି। ତେଣୁ ତମେ ମାନେ ଗୋଟେ ଗୋଟେ ଗ୍ରୁପ କରିଦବ, ହେଲା? 31 ନମ୍ବର ବ୍ୟାଚ୍ ପିଲା ତମେ ମାନେ ଗୋଟେ ଗୋଟେ ଗ୍ରୁପ କର, ଦିଟା ଗ୍ରୁପ ହବ ତମର। 30 ନମ୍ବର ବ୍ୟାଚ୍ ରେ ଅଛନ୍ତି ମାତ୍ର 6 ଜଣ, ତେଣୁ ସେମାନେ ଗୋଟେ ଗ୍ରୁପ କରିଦିଅନ୍ତୁ। ଆଉ ପିଲା ଥିଲେ ଆମେ ସେମାନଙ୍କୁ ନେଇଥାନ୍ତୁ। ତେଣୁ 30 ନମ୍ବର ବ୍ୟାଚ୍ ପିଲା 6 ଜଣ ଅଛ, ତେଣୁ ତମେ ଗୋଟେ ଗ୍ରୁପ କରିଦିଅ। ଆଉ 31 ନମ୍ବର ବ୍ୟାଚ୍ ପିଲା 3 3 6 7 8, ତମର ଦିଟା ଗ୍ରୁପ କରିଦିଅ। ଆଉ ଯଦି କିଏ ଆସିବେ ତାଙ୍କୁ ଯୋଡ଼ିଦବ। ତେଣୁ ତମ ଗ୍ରୁପରେ ରହୁଛନ୍ତି କିଏ ଯୋଉ 8 ଜଣ ଅଛ, ମୁଁ କହିଦଉଛି। ଅଜିତ ଦାସ, ବାଦଲ ପ୍ରଧାନ, ଦୀପ୍ତିରଞ୍ଜନ, ତାପରେ ଦୀପ୍ତିରଞ୍ଜନ ପରେ ରାକେଶ ହେଲା, ରାକେଶ ପରମାଣିକ। ତେଣୁ ଏ 4 ଜଣ ଗୋଟେ ଗ୍ରୁପ କରିଦିଅ। ତାପରେ ପାପାଲି ମହାପାତ୍ର, ଶ୍ରାବଣୀ ମହାପାତ୍ର, ସନ୍ତୋଷ ସାହୁ, ତନ୍ମୟ ମହାପାତ୍ର, ହେଲା?
ତ ଏତିକି ଇଏ ଚାରି ଜଣ ମଧ୍ୟ ଆଉ ଗୋଟେ ଗ୍ରୁପ କର। ମୁଁ ତମକୁ କହିଦେଲି, ତମେ ଚାରି ଚାରି ହେଇକି ଏମିତି ଗ୍ରୁପ କରିଦିଅ। ଶ୍ରାବଣୀ, ପାପାଲି, ତନ୍ମୟ, ସନ୍ତୋଷ ଚାରି। ଏପଟେ ଅଜିତ, ବାଦଲ, ଦୀପ୍ତିରଞ୍ଜନ। ତାପରେ ଦୀପ୍ତିରଞ୍ଜନ ପରେ ଆଜି ଆଉ କିଏ ଅଛି? ରାକେଶ।
ରାକେଶ ପ୍ରାମାଣିକ।
ରାକେଶ ପ୍ରମାଣିକ। ବାସ୍, ବୁଝିପାରିଲ? ତମେ ଚାରି ଚାରି ହେଇକି ଦିଟା ଗ୍ରୁପ କର, ବୁଝିଲ? ତମେ ଦିଟା ଗ୍ରୁପ କର, ତମ ଭିତରେ ଦିଟା ଗ୍ରୁପ କର। ତାପରେ ବ୍ୟାଚ୍ 30ରେ ତମ ଛଅ ଜଣ ଯୋଉମାନଙ୍କ ନାଁ କହିଲି, ଯୋଉ ଛଅ ଜଣ ଅଛ, ସେମାନେ ଗୋଟେ ଗ୍ରୁପ କର। ତମେ ତମ ଗ୍ରୁପରେ ତମେ ବର୍ତ୍ତମାନ ତମକୁ ଏଇ ଯୋଉ ମୁଁ ଟାଇମ ଦିଆଯିବ, ତମେ ଏବେ ଯାହା ତମେ ଆଜି ପର୍ଯ୍ୟନ୍ତ ବହୁତ କିଛି ଶିଖିଛ, ଶୁଣିଛ, ଆଟେଣ୍ଡ କଲା ପରେ ବହୁତ କିଛି ଜାଣିବାକୁ ପାଇଛ। ଏବେ ତମେ ନିଜେ ପ୍ଲାନିଂ କର ଯେ ଆମେ ଯୋଉ ତମେ ପ୍ଲାନିଂ କର ଯେ ଆମେ ଏପର୍ଯ୍ୟନ୍ତ କଣ ଯୋଉ ଶିଖିଛୁ, ତା ଭିତରେ ଆମକୁ ମାନେ ତା ଭିତରୁ ଆମକୁ କଣ ଆଉ ଦରକାର ଅଛି। ଯାହାବି ତମେ ଶିଖିଛ ଏପର୍ଯ୍ୟନ୍ତ, ଯାହା ଶିଖି ଆସିଛ ତା ଭିତରୁ, ଏପର୍ଯ୍ୟନ୍ତ ଯାହା ଶିଖି ଆସିଛ। ଶୁଭୁଛି ତ ସମସ୍ତଙ୍କୁ ମୋ କଥା?
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
ଆଚ୍ଛା, ହଁ, ଯଦି ସମସ୍ତଙ୍କୁ ଶୁଭୁଛି ଶୁଣ ଯେ ତମେ ମାନେ, ଏଲିଜା ମ୍ୟାଡାମ, ମୋ କଥା ଶୁଭୁଛି?
Yes, ma'am.
Eliza madam, ମୋ କଥା ଶୁଭୁଛି ତ?
ଆଜ୍ଞା ମ୍ୟାମ୍, କ୍ଲିୟର ଅଛି।
ଆଚ୍ଛା, ଠିକ ଅଛି। ତ ବର୍ତ୍ତମାନ ଏବେ ଆମେ ଏଇ ଯୋଉ ଗ୍ରୁପ କରିଛେ, ତ ତମେ ମାନେ ଏପର୍ଯ୍ୟନ୍ତ ଯେତିକି କ୍ଲାସ ଆଟେଣ୍ଡ କରିଛ, ଯାହାବି ଅନଲାଇନ ଅଫଲାଇନ ଯାହା ଶୁଣିଛ, ସବୁ ଯାହା ଶୁଣିଛ, ତା ଭିତରୁ ତମେ ମାନେ ନିଜେ ନିଜେ ଡିସ୍କସ କର କୋଉ ଗୁଡାକ ତମକୁ ଭଲ ଲାଗିଥିଲା, ତମକୁ କଣ ଆଉ ଦରକାର ତମେ ଭାବୁଛ, ବା ଆ ଭିତରେ ଆମେ ଆଉ କଣ କରିପାରିବା। ହେଲା, ତମକୁ କଣ ଦରକାର ଆଉ ଆମେ ଆ ଭିତରେ ଆଉ କଣ କରିପାରିବା, ବୁଝିପାରିଲ? ତ ଏଇଟା ତମେ ନିଜେ ଭାବ, ତମେ ବ୍ରେନ ଖଟାଅ, ବୁଦ୍ଧି ଖଟାଅ, ଯୋଉ ବ୍ରେନ ଯୋଉ ମାନସ ମନ୍ଥନ କର, ତମ ନିଜର ବୁଦ୍ଧିକୁ ମନ୍ଥନ କର ଯେ କଣ ମତେ ଆଉ ଦରକାର ଆଉ ମୁଁ କୋଉଟା ଚାହୁଁଛି ଆ ଭିତରୁ। ହେଲା, ଯାହା ଆମେ କରିଆସୁଛୁ ଆମକୁ କଣଟା ଅଧିକା ଦରକାର, ବା ତମ ନିଜର ଯଦି କିଛି ପ୍ରଶ୍ନ ବି ଅଛି ତାହେଲେ ତାକୁ ଲେଖ।
କହିଲା ବେଳେ ତଇ ବାରମ୍ବାର ଖାଲି ମତେ ମ୍ୟୁଟ କରିଦଉଛି।
କଣ ହେଇଛି କହିଲା ବେଳେ?
ତଇ ଖାଲି ବାରମ୍ବାର ମ୍ୟୁଟ କରିଦଉଛି।
କଣ ପାଇଁ ମ୍ୟୁଟ କରୁଛି ସେ?
କେଜାଣି ମୁଁ ଜାଣିନି, ଖାଲି କଣ କିଛି ଗୋଟେ କଥା କହିଲା ବେଳକୁ ମ୍ୟୁଟ କରିଦଉଛି ଖାଲି।
ହଁ, ସିଏ ତ ଥରଟେ ମ୍ୟୁଟ କରିଥିଲା, ମୁଁ ଦେଖିଥିଲି। କିଏ, ତନ୍ମୟ?
ଆଜ୍ଞା ମ୍ୟାମ୍।
ତନ୍ମୟ, ତମେ କଣ ପାଇଁ ଯୋଉ ଦୀପ୍ତି ରଞ୍ଜନ ମ୍ୟୁଟ କରୁଛ? ତନ୍ମୟ?
ଆଜ୍ଞା।
ତମେ ତାର ମ୍ୟୁଟ କାହିଁ କରୁଛ? ଏଲିଜା ମ୍ୟାଡାମ, କିଛି ଅପସନ ଅଛି କି କେହି କାହାର ମ୍ୟୁଟ କରିପାରିବେନି, ସେମିତି କିଛି ଅପସନ ଅଛି?
ନାଇଁ ମ୍ୟାମ୍।
ସେମିତି ବଦମାସି କରନି କ୍ଲାସରେ।
ତମେ
ସମସ୍ତଙ୍କର ବର୍ତ୍ତମାନ ପଚରା ହଉଛି, ତମେ ଯିଏ ଧର କଣ କହିବାକୁ ଚାହିଁବ, ତମେ ମ୍ୟୁଟ କାହିଁ କରୁଛ? ମୁଁ ସେମିତି ଆଗରୁ ଦେଖିଛି, ସାରଙ୍କ କ୍ଲାସରେ ଜଣେ ସାରଙ୍କୁ କିଏ ମ୍ୟୁଟ କରିଦେଇଥିଲା, ମ୍ୟୁଟ କରିଦେଲା, ସିଏ କହି ଚାଲିଛନ୍ତି, ମଝିରୁ ଫ୍ଲୋ ବନ୍ଦ ହେଇଯିବ। ମାନେ କଣ ତମେ ଶୁଣିପାରିବ ନା? ତାପରେ ସିଏ ଗୋଟେ କହୁଛି, ତମେ ବନ୍ଦ କାହିଁ କରୁଛ? ସେମିତି ବଦମାସି କରନି।
ଆଜ୍ଞା।
ଓକେ, ଦୀପ୍ତିରଞ୍ଜନ, ଏବେ ତମେ
ଶୁଣ, ସମସ୍ତେ ଜଏନ କଲା ପରେ ମୋବାଇଲକୁ ଟିକେ ଦୂରରେ ରଖିକି ବସି ପଡ, ତା ଦେହରେ ହାତ ମାରିବାର କିଛି ଦରକାର ନାହିଁ।
ଠିକ ଅଛି, ସେମାନେ ବାରମ୍ବାର ସେ ମୋବାଇଲକୁ ସ୍କ୍ରଲ କରୁଥିବେ, ଦେଖୁଥିବେ କିଏ ଅଛି ନାହିଁ, ତ ସେଇଥିପାଇଁ ସେଥିରେ ମ୍ୟୁଟ କରିଦଉଥିବେ ଆଉ। ଓକେ, ଛାଡ ସେ କଥା। ବର୍ତ୍ତମାନ ଦେଖ, ଶୁଣ, ମୁଁ ଯାହା କହିଲି ବୁଝିଲ ଯେ ଆମେ ଯିବା, ତମ ମାନଙ୍କ ମନରେ କଣ ପ୍ରଶ୍ନ ଅଛି, କଣ ତମେ ପଚାରିବାକୁ ଚାହୁଁଛ, କୋଉ ଯେକୌଣସି ବିଷୟରେ ହଉ, ତମେ କଣ ପଚାରିବାକୁ ଚାହୁଁଛ, ପ୍ରଥମ କଥା ସେଇଟା ଲେଖ। ତମ ମନରେ ଯଦି କିଛି ପ୍ରଶ୍ନ ଅଛି। ତାପରେ ତମେ ଯାହା ଶିଖିଛ, ସେଥିରୁ ତମକୁ ଆଉ କଣ ଦରକାର, ଆଉ କଣ ତମେ ଚାହୁଁଛ, ବା ଆଉ ଅଧିକା ଏକ୍ସଟ୍ରା କଣ ଚାହୁଁଛ, ସେ ବିଷୟରେ ବି ଲେଖ। ହେଲା, ରାଇଟ୍ ନାଉ ତମେ ଲେଖିବା ଆରମ୍ଭ କର। ଯିଏ ବୁଝିପାରିଲ, ଯଦି ନ ବୁଝିପାରିଲ ମୋ ପାଖକୁ ମେସେଜ ପଠାଅ। ମେସେଜ ପଠାଅ ମାନେ ଏଇ ଚାଟ ବକ୍ସରେ ଲେଖିକି ପକାଅ। ଯଦି ନ ବୁଝିପାରିଲ ଲେଖିକି ପଠାଅ କିମ୍ବା ପଚାରି ବି ପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଷ୍ଟାର୍ଟ କର।
ମ୍ୟାମ୍, ସମସ୍ତେ ଲେଖିବୁ?
ବୁଝିଲ ତ? କଣ କହିଲ?
ମ୍ୟାମ୍, ଆମେ ସମସ୍ତେ ଲେଖିବୁ?
ହଁ, ତମେ ସମସ୍ତେ ଲେଖିବ, ନହେଲେ କେମିତି ଜାଣିବ? ତମେ ସମସ୍ତେ ଲେଖ। ତମ ନିଜ ଭିତରେ ଜଣେ ଯଦି ଜଣେ କିଏ ଜଣେ ଠିଆ ହେଇକି ଜଣେ କହିବ, ମାନେ ଜଣେ ପ୍ରେଜେଣ୍ଟ କରିବ, ସମସ୍ତେ ଲେଖ, କଥା ହବ, ଲେଖିବ, ପ୍ଲାନିଂ କର, ପ୍ଲାନିଂ କରିକି ତମେ ଲେଖ। ହେଲା।
ମ୍ୟାମ୍, କୋଶ୍ଚିନ୍ ଟା ଆଉଥରେ କୁହନ୍ତୁ।
କୋଶ୍ଚିନ୍ ଟା ହଉଛି, ଆଜି ପର୍ଯ୍ୟନ୍ତ ଯେତେ ଦିନ ହେଲାଣି ତମେ ଅନଲାଇନ ଅଫଲାଇନ ଯେତେ କ୍ଲାସ ଆଟେଣ୍ଡ କରିଛ, ଯୋ ତା ଭିତରେ ତମେ ତା ଭିତରୁ ତମକୁ ମାନେ କଣଟା ତମେ ସେଥିରୁ ଯୋଉଟା ତମକୁ ମାନେ ଟଚ୍ କରିଛି ବା ଭଲ ଲାଗିଛି, ଆଉ ତମେ ତା ଭିତରୁ କଣ ଆଉ ଅଧିକା ଚାହୁଁଛ, ବୁଝିପାରିଲ? ଯାହା ଆଜି ପର୍ଯ୍ୟନ୍ତ ଯେତେ କ୍ଲାସ ଆଟେଣ୍ଡ ହେଇଛି, ତା ଭିତରୁ ତମେ ଆଉ କଣ ଚାହୁଁଛ?
ଆଜ୍ଞା।
ବୁଝିପାରିଲ? ଆଉ କଣ ଚାହୁଁଛ? ଆଉ ସବୁ ଗୁଡାକ ପୁରା ଲେଖିବା ଦରକାର ନାହିଁ। ଏଇଟା ମୁଁ ଆମର ଏଇଆ ପଢା ହେଇଥିଲା, ଏଇଆ କରା ହେଇଥିଲା, ସେଗୁଡାକ ନୁହେଁ। ତମେ ଆ ଭିତରୁ କଣ ଚାହୁଁଛ ଲେଖ। ତମର କଣ ମନରେ କୋଶ୍ଚିନ୍ ଅଛି ସେଇଟା ବି ଲେଖ। ଭାବ, ଏମିତି ତରତରିଆ ହବାର ନାହିଁ। ଭାବ, ଭାବିକି ଇଏ କର, ଟିକେ ବୁଦ୍ଧି ଖଟାଅ। ମାଇଣ୍ଡରେ ଟିକେ ଚର୍ନିଂ ହେଲେ ବୁଦ୍ଧି ବାହାରିବ। ତାପରେ କଣ ଚର୍ନିଂ ମାନେ କଣ? ବୁଦ୍ଧିଟା ମନଟାକୁ ମାନସ ମନ୍ଥନ ହେଲେ ତା ଭିତରୁ ଲହୁଣୀ ବାହାରିବ, ବୁଝିପାରିଲ? ତେଣୁ ତମ ବ୍ରେନ ଟାକୁ ସେମିତି ମନ୍ଥନ କରାଅ, ମାନସ ମନ୍ଥନ କରାଅ, କଲେ ତା ଭିତରୁ ଚର୍ନିଂ ହେଇକି ତା ଭିତରୁ ବାହାରିବ ଲହୁଣୀ। ତ ତାପରେ ଯୋଉ ସାର ଜିନିଷଟା ବାହାରିବ, ତମେ ସେଇଟାକୁ ଇଏ ତାପରେ ତମେ ଯାହା ପଚାରିବାର ଥିବ ପଚାରିବ, ଯାହା କହିବାର ଥିବ କହିବ। ହେଲା? ଓକେ, ଆରମ୍ଭ କର।
ମ୍ୟାମ୍ ଜଏନ୍ କଲେଣି।
ହଁ। ଠିକ ଅଛି।
ସଂଯୁକ୍ତା ମ୍ୟାମ୍ ଜଏନ୍ କରିଦେଇଛନ୍ତି ଆଜ୍ଞା।
ମ୍ୟାଡାମ ଜଏନ କରିସାରିଲେଣି?
ଆଜ୍ଞା ମ୍ୟାମ୍, ଜଷ୍ଟ ଏବେ କିଛି ସମୟ ପୂର୍ବରୁ ଜଏନ୍ କଲେ।
ମ୍ୟାଡାମ ନମସ୍କାର। ନମସ୍କାର ମ୍ୟାଡାମ। ମ୍ୟାଡାମଙ୍କର ଟିକେ ନେଟ୍ ଅପଡାଉନ ରହିବ ବୋଲି ମଧ୍ୟ କହୁଥିଲେ ମତେ।
ଆଜ୍ଞା ମ୍ୟାମ୍।
ଠିକ ଅଛି ମ୍ୟାଡାମ, ଆସନ୍ତୁ ଦେଖିବା।
ନମସ୍କାର, ନମସ୍କାର।
ନମସ୍କାର ମ୍ୟାଡାମ।
ନମସ୍କାର।
ମ୍ୟାଡାମ, ଆପଣ ଯୋଉ ଆପଣଙ୍କର କୋଶ୍ଚିନ୍ ଟାକୁ ମୁଁ ପିଲାଙ୍କୁ କହିଦେଇଛି, ଆପଣ ଯଦି ଆଉ ଟିକେ କିଛି ସେୟାର କରିବାକୁ ଚାହିଁବେ।
ହଁ, କଣ ପର୍ଯ୍ୟନ୍ତ କହିଛ ମତେ କୁହ, ମୁଁ ସେଇ ଅନୁସାରେ ତାଙ୍କୁ ଆଉଥରେ
ହଁ, ମୁଁ ପିଲାମାନଙ୍କୁ କହିଛି ଯେ ସେମାନେ ଆଜି ପର୍ଯ୍ୟନ୍ତ ଯେତିକି ଅଫଲାଇନ ଆଉ ଅନଲାଇନରେ କ୍ଲାସ ଆଟେଣ୍ଡ କରିଛନ୍ତି, ଯାହାବି ସେଥିରୁ ସେମାନେ ଶିଖିଛନ୍ତି, ତାଙ୍କୁ ଆଉ କଣଟା ଦରକାର, ମାନେ ଆଉ ତାଙ୍କୁ ସେଥିରୁ କଣ ତାଙ୍କୁ ଭଲ ଲାଗିଛି, ଆଉ ତା ବିଷୟରେ ସେମାନେ କଣ ଅଧିକା ଜାଣିବାକୁ ଚାହୁଁଛନ୍ତି, ବା କଣ ତାଙ୍କ ମନରେ କିଛି ଡାଉଟ ରହିଛି, କିଛି କୋଶ୍ଚିନ୍ ରହିଛି, ସେଇଟା ଭାବିବେ, ମାନସ ମନ୍ଥନ କରିବେ, ଭାବିବେ, ମୁଣ୍ଡଟାକୁ ଟିକେ କାମରେ ୟୁଜ କରେଇବେ।
ହ୍ୟାଲୋ। ଗ୍ରୁପ ଗ୍ରୁପ କଥା କହିଛ?
ତାପରେ ଆମକୁ ପଚାରିବେ। ହଁ। ଗ୍ରୁପ ହେଇସାରିଛି ମ୍ୟାଡାମ। ଆଜ୍ଞା, ଗ୍ରୁପ ଆଗ କରିଦେଇଛି ଗ୍ରୁପ। ଯେତିକି ଜଣ ଆଜି ଅଛନ୍ତି ସେମାନଙ୍କୁ ନେଇକି ଗ୍ରୁପ କରାହେଇଯାଇଛି। ବ୍ୟାଚ୍ 30ରେ 6 ଜଣ ପିଲା ଥିଲେ, ତେଣୁ ସେ 6 ଜଣଙ୍କର ଗୋଟେ ଗ୍ରୁପ। ବ୍ୟାଚ୍ 31ରେ 8 ଜଣ ପିଲା ଥିଲେ, ତାଙ୍କୁ ଚାରି ଚାରି ଡିଭାଇଡ ହେଇକି ଦିଟା ଗ୍ରୁପ ହେଇଛି।
ଗ୍ରେଟ୍। ତା ମାନେ ସେମାନେ ସେ ପାଖାପାଖି ରହୁଛନ୍ତି।
ଆଜ୍ଞା।
ଓକେ।
ତାଙ୍କ ତାଙ୍କ ଭିତରେ ସେମାନେ ଫୋନରେ ହୁଅନ୍ତୁ, କଥା ହେବେ, ଡିସ୍କସ କରିବେ, କହିବେ। ଆଜ୍ଞା।
ପିଲାମାନେ ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର ଭଗବାନ।
ମ୍ୟାମ୍।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। କେମିତି ଅଛ? ଆଚ୍ଛା, ବର୍ତ୍ତମାନ ପିଲାମାନେ ଗୋଟେ କାମ କରିବା। ମ୍ୟାଡାମ ଯାହା କହିଛନ୍ତି ମୀନା ମ୍ୟାଡାମ, ତା ଉପରେ ମୁଁ ଆଉ ଟିକେ ଅଧିକା କହିବି। ଯୋଉ ଗ୍ରୁପ ତମମାନେ ଆଜି ଫର୍ମ କଲ, ବର୍ତ୍ତମାନ ଏଇ ବ୍ୟାଚ୍ ସରିଲା ପର୍ଯ୍ୟନ୍ତ, ଇଭିନ୍ ତାପରେ ବି, ଟିକେ ଭିଡିଓ ଅନ୍ କର, ମୁଁ କହିସାରେ, ତାପରେ ଭିଡିଓ ଅଫ୍ କରିବା, ହେଲା? ହଁ, ମୁଁ ସମସ୍ତଙ୍କୁ ଦେଖିବାକୁ ଟିକେ ଚାହୁଁଛି। ମୋ କଥା ଶୁଭୁଛି ତ?
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
ତ ଆମେ ଯୋଉ ଆଜି ଗ୍ରୁପ କଲେ, କାହିଁକି ଗ୍ରୁପ କଲେ? କାରଣ ଏକୁଟିଆ ହେଇକି ଗୋଟେ କାମ କରିବା ଅପେକ୍ଷା ଯେତେବେଳେ ଆମେ ସଂଘରେ ରହୁ ବା ଗ୍ରୁପରେ ରହୁ ବା ସଙ୍ଗତରେ ରହୁ, ସେଇଟା ଆମର ଗୋଟେ କହନ୍ତି କି ମିଳିତ ଜାଗରୁକ ହୁଏ, ଯୋଉଟାକୁ ଆମେ ଇଂଲିଶରେ କହୁ କଲେକ୍ଟିଭ କନସିୟସନେସ୍। ଆଉ ତାର ମାନେ ମନେକର ତମେ ଭାବ ତମେ ଗୋଟେ କାମ ଏକୁଟିଆ କରୁଛ, କିନ୍ତୁ ତମ ସହିତ ଦି ଜଣ ମିଶିଗଲେ କାମଟା ସୁବିଧା ହୁଏ କି ନାହିଁ?
ଅନ୍ୟମାନେ ଆଇଡିଆ ଦିଅନ୍ତି। ତ ଆମେ ସେଥିପାଇଁ ଆଗରେ ତାକୁ ଆଖି ଆଗରେ ରଖିକିରି ଆଜି ଗୋଟେ ଗୋଟେ ତିନିଟା ଗ୍ରୁପ ତମେ ଫର୍ମ କଲ। ଗ୍ରୁପର ଦାୟିତ୍ୱ କଣ? ତମେ ତମର ତା ଭିତରୁ ଏଇ ସପ୍ତାହ ପାଇଁ ପ୍ରତି ସପ୍ତାହରେ ମ୍ୟାଡାମ ଚେଞ୍ଜ କରିବାକୁ କହିବେ। କ୍ଲିୟର ହଉଛି ତ ମୋ କଥା ବୁଝିପାରୁଛ?
ଆଜ୍ଞା ମ୍ୟାମ୍।
ହଁ, ତମ ଭିତରୁ ଜଣେ ଲିଡର ହବ। ସିଏ ଯିଏ ଲିଡର ହବ, ଲିଡର ହବାର ମାନେ ନୁହେଁ ଯେ ତମେ ନେତା ବନିଗଲ, ନାହିଁ। ତମେ ଅନ୍ୟମାନଙ୍କର ଦାୟିତ୍ୱ ନେଲ, କାରଣ ତମେ ସେ ଦାୟିତ୍ୱଟା ନେଇପାରିବ ବୋଲି ସପ୍ତାହେ ପାଇଁ ହଉ ବା 2 ସପ୍ତାହ ପାଇଁ ହଉ, ସେଇଟା ମ୍ୟାଡାମ ତମକୁ କହିବେ। ତମର ନେକ୍ସଟ ଯିଏ ହବ ଲିଡର, 2 ସପ୍ତାହ ପରେ କି ସପ୍ତାହ ପରେ ମ୍ୟାଡାମ କହିବେ ତମକୁ, ତାର ନେକ୍ସଟ ଯିଏ ହବ ତାକୁ ଏବେଠୁ ଆସିଷ୍ଟାଣ୍ଟ ଲିଡର କରି ରଖିଥାଅ। ଦାୟିତ୍ୱ କଣ ହବ? ପ୍ରତିଦିନ 10 ମିନିଟ ତମେ ତମ ଗ୍ରୁପରେ ଚର୍ଚ୍ଚା କରିବ। କଣ ଚର୍ଚ୍ଚା କରିବ କି କଣ ଆମେ ଏପର୍ଯ୍ୟନ୍ତ କଣ କଣ ଟପିକ ଉପରେ ଆମେ ଶିଖିଛୁ, ତାକୁ ତା ଉପରେ ଆମର, କାରଣ ମନେକର ଦର୍ଶନ କଣ ଶିଖିଥିବ, ଆଉ ଜଣେ ଅଧିକା ଆଉ ତାଠାରୁ ଶିଖିଥାଇପାରେ। ତେଣୁ ସିଏ ତ ସେଥିରେ ଆଡ କଲା କି ଦେଖ ମୁଁ ବି ଏୟା ଶିଖିଛି। ଯଦି 5 ଜଣ 5 6 ପ୍ରକାରର ଶିଖିଛ, ତାମାନେ ତମ ଗ୍ରୁପ 5 6 ପ୍ରକାର କଥା ଶିଖିଛି। ଜଣେ ଯଦି ଗୋଟିଏ କଥା ଶିଖିଥିଲା, ସେ ଗୋଟିଏ କଥାକୁ ନେଇକି ରହିଥାନ୍ତା ନା। ଏବେ ଯଦି ଗ୍ରୁପରେ ତମେ ରହିଲ, ତାହେଲେ ତମ ଗ୍ରୁପରେ 6ଟା କଥା ତମେ ଶିଖିଲ। ସେ 6ଟା କଥା ଯୋଉ ଶିଖିଲ ତା ଉପରେ ଡିସ୍କସନ କର, ଚର୍ଚ୍ଚା କର କି ଏଇଟା ପ୍ରାକ୍ଟିକାଲ କେତେ ଅସୁବିଧା କଣ ହେଇପାରେ, ମାନେ ତାର ପଜିଟିଭ ସାଇଡଟା ନେଗେଟିଭ ସାଇଡଟା ଦି ସାଇଡଟା ବି ଡିସ୍କସନ କରିବ। ପ୍ରତିଦିନ ଗ୍ରୁପକୁ ତମେ ଟାଇମ ଫିକ୍ସ କର, ତମର କାହାର ସମସ୍ତଙ୍କର ଯେତେବେଳେ ସୁବିଧା ହବ 10 ମିନିଟ ଟାଇମ ପ୍ରତିଦିନ ଦବ, ଗ୍ରୁପରେ ଡିସ୍କସନ କରିବ। ଆଜି କଣ ଭଲ କାମଟେ କଲ, ଆଜି କେତେ ଜଣଙ୍କୁ ଖୁସି ଦେଇପାରିଛ, କେତେ ଜଣଙ୍କ ମୁହଁରେ ହସ ଆଣିପାରିଛ, କଣ କଲ ଯେ ସେ ଲୋକ ତମକୁ ଆଶୀର୍ବାଦଟିଏ ଦେଲା। ପ୍ରତିଦିନ କିଛି ନା କିଛି ଘଟଣା ଘଟୁଛି ନା, ତ ସେଇ ଅନୁସାରେ ତମେ କିଛି ନା କିଛି ଡିସ୍କସନ କରିବ। ଯାହା ଆମ ପାଠ ଛଡା ବି ଏଇ ଜିନିଷଟା ଡିସ୍କସନ ବି କରିବ। କାହିଁକି ନା ଜୀବନରେ ଯୋଉ ପ୍ରତି ମୁହୂର୍ତ୍ତରେ ଆମର ଯାହା ଯାହା ଆମର ଘଟଣା ଘଟୁଛି, ତାକୁ ନେଇକିରି ଆମ ଜୀବନ ଆଗକୁ ବଢିବ। ମାନେ ଶିକ୍ଷା ଗୋଟେ ବାଟରେ, ଯୋଉ ଜିନିଷ ଘଟଣା ଘଟୁଛି ପରିସ୍ଥିତି ସେ ବି ଗୋଟେ ବାଟରେ, କିନ୍ତୁ ଏ ଶିକ୍ଷାକୁ ଆମେ ଯେତେବେଳେ ଏଇ ପରିସ୍ଥିତିରେ ଲଗଉ ସେତେବେଳେ ଆମେ ଜ୍ଞାନୀ ବନୁ। ହେଲା ନା? ବହୁତ ଜଣ କଥା କଥା ରାଗି ଗୋଟେ ଘଟଣାରେ, ସେଇ ଘଟଣାରେ ବି ଗୋଟେ ଲୋକ ଶାନ୍ତଶିଷ୍ଟ ହେଇକି ସେ ଘଟଣାକୁ ସଲ୍ଭ କରନ୍ତି। କାହିଁକି? କାରଣ ତାର ନଜରିଆ ସେ ଜିନିଷକୁ ଦେଖିବା ଏକଦମ ଅଲଗା। ତେଣୁ ଆମେ ସେଇଭଳିଆ ଜିନିଷ ବି ଶିଖିବା କି ଆମେ ଯୋଉ ଶିଖିଛୁ, ଯୋଉ ଜିନିଷ ଆମେ ଶିଖିଛୁ, ଯେମିତିକି ମୁଁ ତମକୁ ଗୋଲ କହିଲି, ଗୋଲ ମ୍ୟାନେଜମେଣ୍ଟ, ତମେ ସେଇଟା ବୁଝିଲ, ଭଲ ଲାଗିଲା, ଦି ଚାରି ଜଣ ପ୍ରଶ୍ନ ପଚାରିଛ। ମୋର ଚଷମା ଅସୁବିଧା ଥିଲା ବୋଲି ମୁଁ ପଢି ପାରିଲିନି, ସେଥିପାଇଁ ଆଜି ସେ ପ୍ରଶ୍ନ ଗୁଡା ନେବି, ସେଥିପାଇଁ ମୁଁ ତମ ସହିତ ଆଜି ଦେଖା ସାକ୍ଷାତ କରିବାକୁ ଇଚ୍ଛା ହେଲା। ସୋ ପ୍ରଥମେ କାହିଁକି ଆମେ ଗ୍ରୁପ କରେଇଲୁ ସେଇଟା ମୁଁ କ୍ଲିୟର କରିଦଉଛି। କ୍ଲିୟର କି ତମେ କଣ ପାଠ ପଢିଲ ତମ ଗ୍ରୁପ ଭିତରେ ଡିସ୍କସନ କରିବ, କାହାକୁ କୋଉ ଜିନିଷଟା ଭଲ ଲାଗିଛି ସିଏ ତା ଜୀବନରେ ତାକୁ ଲଗେଇବାକୁ ଚାହୁଁଛି ସେ ବିଷୟରେ ବି ଡିସ୍କସନ କରିବ। ସେ ଯୋଉ ଶିଖିଛ ତାକୁ ଯେତେବେଳେ ଜୀବନରେ ଲଗେଇଲା ବେଳକୁ କଣ କଣ ଅସୁବିଧା ହେଇପାରେ, କଣ କଣ ଅସୁବିଧା ତମେ ଦେଖୁଛ ଏହା ହେଇପାରେ, ତାହେଲେ ସେଗୁଡା ଉପରେ ବି ଡିସ୍କସନ କରିବ। ତେଣୁ ଯୋଉ ଅସୁବିଧାରେ ତମେ ଡିସ୍କସନ କଲ ତା ଉପରେ ପ୍ରଶ୍ନ ଆସିପାରେ, ତେଣୁ ସେ ପ୍ରଶ୍ନକୁ ଲେଖିକିରି ସାଙ୍ଗେ ଟେକ୍ସଟ କରିଦବ, ଏଲିଜା ମ୍ୟାଡାମ ହୁଅନ୍ତୁ ବା ମୀନା ମ୍ୟାଡାମ ହୁଅନ୍ତୁ, ତାହେଲେ ସେ ପ୍ରଶ୍ନ ମୋ ପାଖକୁ ଆସିବ। ହେଲା, କ୍ଲିୟର?
ଆଜ୍ଞା ମ୍ୟାମ୍।
ଗ୍ରୁପ କାହିଁ କରିଛ ବୋଲି ପ୍ରତିଦିନ କେତେ ସମୟ ବେଶୀ ଫୋନର ଡାଟା ନଷ୍ଟ କରିବନି।
ଆଜ୍ଞା ମ୍ୟାମ୍।
10 minute is sufficient, and promise me that it's only 10 minutes. ଯାହା ଯଦି ଡିସ୍କସନ୍ ଭଲ ଚାଲିଛି, କିଛି ରହିଗଲା, ନେକ୍ସଟ କରିବ, କିନ୍ତୁ ଡାଟାକୁ ବେଶୀ ନଷ୍ଟ କରିବନି, କାରଣ ଫୋନରୁ ତମେ ଡାଟାରେ କରୁଥିବ। ତେଣୁ ସେଗୁଡ଼ାକୁ ସବୁ ଜିନିଷ ପାଇଁ କେୟାରଫୁଲ ରହିବ, କାରଣ ଆଗକୁ ଆମର ଯାହା ସମୟ ଆସୁଛି କିଛି କହି ହଉନାହିଁ। ବହୁତ ପ୍ରକାର ସମ୍ବଳ ଆମର ଅଭାବ ହେଇପାରେ। ଖାଲି ମୁଁ ବାତ୍ୟା କଥା କହୁନି, ଆଗକୁ ଆଗକୁ ଆମର କାରଣ କମ୍ପାନୀ ମାନେ ବନ୍ଦ ଅଛି, ପ୍ରାୟ ପ୍ରଡକ୍ସନ ଭଲ ହଉନାହିଁ, ଏମିତି ବହୁତ ଜିନିଷ ଆସୁଛି ଆଗକୁ। ଆମକୁ ଏସବୁ ଅସୁବିଧା ଭୋଗିବାକୁ ପଡ଼ିପାରେ। ସେତେବେଳେ ଆମେ ଯଦି ବ୍ୟସ୍ତ ହେଇଯିବା କି ଆରେ ଏଇଟା ହେଲାନି, ସେଇଟା ହେଲାନି, ତେଣୁ ଛୋଟ ଛୋଟ କଥାରୁ ମାନେ ଯୋଉ କହନ୍ତି ନା, ପ୍ରତି ଜିନିଷର ଯୋଉ ମୂଲ୍ୟ ଅଛି ତାକୁ ଦବା ଶିଖ। ଆମେ ଖାଲି ଜାଣିଛୁ ପାଣି, ପବନ ଏଇ ସବୁକୁ ମୂଲ୍ୟ ଦବା ନାହିଁ। ପ୍ରତି ଜିନିଷ, ଇଭିନ୍ ତମେ ଯୋଉ ଡାଟାଟା ୟୁଜ କରୁଛ ବି, ତା ପାଇଁ କିଛି ପଇସା ତ ଦିଆ ହଉଛି ନା। ଫ୍ରି କୁହାହେଲେ ବି ତା ସାଙ୍ଗରେ ପଇସା ସେ ଅଲରେଡି ନେଇଯାଉଛନ୍ତି, ହେଲା। ସେଥିପାଇଁ ସବୁ ସମ୍ବଳ, ଚାହେ ତମେ ଯୋଉ ଚାଦରଟିକୁ ବି ଘୋଡେଇ ହେଇକି ଶୋଉଛ, ସିଏ ବି ତମ ପାଇଁ ଗୋଟେ ସମ୍ବଳ। ତାର ଯତ୍ନ କେମିତି ନବା, ତାହେଲେ ଆମର କଣ ହବ, କାଲି ସକାଳେ ଆମକୁ କୌଣସି ଅସୁବିଧା ହେଲା ବେଳକୁ ଆମେ ପ୍ରସ୍ତୁତ ରହିବା ଦରକାର, ଯାହାକୁ କି ଆମେ କହୁ ପ୍ରିପେୟାର୍ଡନେସ୍। ଜୀବନରେ ସବୁଠୁ ବଡ଼ ଜିନିଷ ସାହାଯ୍ୟ କରେ ଯେ ପ୍ରତି ପରିସ୍ଥିତି ପାଇଁ ଆମେ ଯେତେବେଳେ ପ୍ରିପେୟାର ରହୁ, ଶାରୀରିକ ଭାବେ, ମାନସିକ ଭାବେ, ଇଭିନ୍ ଆମର ଇମୋସନାଲ ବା ଭାବା ଯୋଉ ଆମର ଭାବନା ଅଛି ତା ସ୍ତରରେ ବି ଆମମାନଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏଇ ତିନିଟା ଜିନିଷ ଆମର ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ଦରକାର ହେଲା। ଆଜି କିନ୍ତୁ ମୁଁ ଡିସାଇଡ କରିଛି କି ଆଜି ମୁଁ ଶୁଣିବି, ତମେ ମାନେ କ୍ଲାସ ନବ, ତମେ ମାନେ ମତେ ପ୍ରଶ୍ନ ପଚାରିବ, ମୁଁ ଶୁଣିବି, ତାପରେ ମୁଁ ତମକୁ କହିବି, ହେଲା। ମୁଁ ତେଣୁ ଖାତା ପେନ୍ ଧରିକି ରହିଛି। ତମେ ଗୋଟେ ଗୋଟେ ପ୍ରଶ୍ନ, ଜଣେ ପ୍ରଶ୍ନ କଲାବେଳେ ଆଉ ଜଣେ ଅପେକ୍ଷା କର। ତମେ ଆଙ୍ଗୁଠି ଦେଖେଇକି ରହିଥିବ ୱେଟ୍ କରି, ଏଲିଜା ମ୍ୟାଡାମ ତମକୁ କଣ୍ଟ୍ରୋଲ କରି ଜଣକ ପରେ ଜଣେ ଛାଡ଼ିବେ। ମୁଁ ତମକୁ ଆଜି ଅଧଘଣ୍ଟେ ସମୟ ଦଉଛି, ଯାହାର ଯାହା ବର୍ତ୍ତମାନ 5 ମିନିଟ୍ସ, 5 ମିନିଟ୍ ସମୟ ଦଉଛି, ଯାହାର ଯାହା ପ୍ରଶ୍ନ କରିବାର ଅଛି ଆଗ ସେସନ ହଉ ବା ମନରେ ଯୋଉ ପ୍ରଶ୍ନ ଉଠୁଛି ଲେଖିଦିଅ 5 ମିନିଟ୍ ଭିତରେ। ତାପରେ ଧୀରେ ଧୀରେ ତମେ ମାନେ ମତେ ପଚାରିବ, ମୁଁ ମୋର ଆନ୍ସର କରିବି। ଆଜି ତମେ ମାନେ କ୍ଲାସ କଣ୍ଡକ୍ଟ କରିବ, ମୁଁ ଶୁଣିବି, ମୁଁ ଆନ୍ସର ଓନ୍ଲି କରିବି, ଯୋଉଟା କି ମୁଁ ଆମେ ଆଗରୁ କରୁଥିଲୁ, ଆମେ କହୁଥିଲୁ, ତମେ ଶୁଣୁଥିଲ, ତମେ ପ୍ରଶ୍ନ କରୁଥିଲ। ଆଜି ଓଲଟା କରିବା, ତମେ କଣ୍ଡକ୍ଟ କରିବ, ତମେ କହିବ, ତମେ ପ୍ରଶ୍ନ ପଚାରିବ, ମୁଁ ଶୁଣିବି, ତାପରେ ମୁଁ ମୋର ଫିଡବ୍ୟାକ୍ ଦେବି। କ୍ଲିୟର? 5 ମିନିଟ୍ ବର୍ତ୍ତମାନ ନିଅ ସମସ୍ତେ। ଆଜି ତମେ ଅଛ 4, 4, 8, 6, 14 ଜଣ ଅଛ। 14ଟା କ୍ୱେଶ୍ଚିନ୍ ମିନିମମ୍। ଏଲିଜା, ଏଲିଜା?
ଆଜ୍ଞା ମ୍ୟାମ୍, ଆଜ୍ଞା ମ୍ୟାମ୍।
ହଁ, ମିନିମମ୍ 14 ଜଣ ଅଛ।
ଆଜ୍ଞା ମ୍ୟାମ୍।
କେତେଟା? 14ଟା ମିନିମମ୍ କ୍ୱେଶ୍ଚିନ୍ ଆସିବ। ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପିଲା ଗୋଟିଏ ଗୋଟେ ପ୍ରଶ୍ନ ମିନିମମ୍ ପଚାରିବେ, ତାପରେ ଅଧିକା ପ୍ରଶ୍ନ ନେବା କି କଣ କରିବା ଡିସାଇଡ କରିବା। ଓକେ, ସୋ ନାଉ 5 ମିନିଟ୍ସ ପ୍ରଶ୍ନ ଲେଖିକି ରଖ। ଆଉ ଯେତେବେଳେ ତମେ ଆଙ୍ଗୁଠି ହଁ।
ମ୍ୟାମ୍, ଦର୍ଶନ କଣ ପଚାରିବାକୁ ଚାହୁଁଛନ୍ତି?
ଦର୍ଶନ, ଆଗ ପ୍ରଶ୍ନ ଲେଖ, ଆଙ୍ଗୁଠି ଦେଖେଇବ, ତମକୁ ହାଇଲାଇଟ ଏଲିଜା ମ୍ୟାଡାମ କରିବେ, ଅନମ୍ୟୁଟ ଏଲିଜା ମ୍ୟାଡାମ କରିବେ। ତମେ ଯିଏ ଗୋଟେ ପରେ ଗୋଟେ ପ୍ରଶ୍ନ ଆମେ ଯିବା। ମୁଁ ଜାଣିଛି ଦର୍ଶନ ପ୍ରଶ୍ନ ଅଛି, ବଟ୍ ପ୍ରଥମେ ଆଗ ଲେଖ। 5 ମିନିଟ ସମୟ ଦଉଛି, ଆଗ ପ୍ରଶ୍ନ ଲେଖ।
ପ୍ରଶ୍ନ ସରିଲେ ଏମିତି ଆଙ୍ଗୁଠି ଦେଖେଇବ, ଏଲିଜା ମ୍ୟାଡାମ ତମକୁ ହାଇଲାଇଟ କରିବେ, ଅନମ୍ୟୁଟ କରିବେ, ତାପରେ ତମେ ପ୍ରଶ୍ନ ପଚାରିବ। ସୋ ବର୍ତ୍ତମାନ ଟାଇମ ଓଭର। କିଏ ପ୍ରଥମେ ପ୍ରଶ୍ନ ପଚାରିବ ଆଙ୍ଗୁଠି ଦେଖାଅ, ଏଲିଜା ମ୍ୟାଡାମ ତମକୁ ସେଇ ଅନୁସାରେ ଅନମ୍ୟୁଟ କରିବେ। Eliza, get ready to unmute.
ଆଜ୍ଞା ମ୍ୟାମ୍। ସୁଭାଷ ମାତ୍ରରେ ଜଏନ୍ କରିଛନ୍ତି ପାପାଲି ଆଉ ଶ୍ରାବଣୀ। ଅନମ୍ୟୁଟ କରିକିରି ନିଜ ନାଁଟା କହିବ ଆଉ କ୍ୱେଶ୍ଚିନ୍ ଟା ପଚାରିବ। ପାପାଲି, ଶ୍ରାବଣୀ, ଯାହାଙ୍କର କ୍ୱେଶ୍ଚିନ୍ ଅଛି ନିଜର ନାଁ କହିକିରି କ୍ୱେଶ୍ଚିନ୍ ଟା ପଚାର।
ମ୍ୟାମ୍, ମୁଁ ଜାଣିପାରୁନି।
କଣ ଜାଣିପାରିଲନି? କଣ ଜାଣିପାରିଲନି?
ମ୍ୟାମ୍, ନେଟ୍ ପାଉନି ବୋଲି କିଛି ଶୁଭୁନି ଭଲରେ।
ହଁ, ମୁଁ କହିଲି କି ଯାହା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯାହା ଯାହା କ୍ଲାସ ତମର ନିଆ ହେଇଛି, ତା ଉପରେ ତମର କଣ ପ୍ରଶ୍ନ ପଚାରିବାର ଅଛି, ପ୍ରଶ୍ନ ଲେଖିକି ରଖ। ତମକୁ ଏଲିଜା ମ୍ୟାଡାମ, ତମେ କହିଲେ ଏଲିଜା ମ୍ୟାଡାମ ତମ ନାଁ ନେବେ, ତାପରେ ତମେ ସେଇ ପ୍ରଶ୍ନ ପଚାରିବ। ଏବେ ବୁଝିଲ?
ଆଜ୍ଞା।
ହଁ, ପ୍ରଶ୍ନ ଆଗ ଲେଖ।
ସରୋଜ ବେହେରା ନାରେ ପ୍ରୀତିମୟୀ ବେହେରା ଜଏନ୍ କରିଛନ୍ତି। ସିଏ କଣ ପଚାରିବାକୁ ଚାହୁଁଛନ୍ତି, ହ୍ୟାଣ୍ଡ ରେଜ କରିଛନ୍ତି। ପ୍ରୀତିମୟୀ, ତମର ଅନମ୍ୟୁଟ କରିବ ଆଉ ନିଜ ନାଁ କହିକିରି କ୍ୱେଶ୍ଚିନ୍ ଟା ପଚାରିବ।
ଆଜ୍ଞା, ଗୁଡ ମର୍ଣ୍ଣିଂ। ମୋ ନାମ ପ୍ରୀତିମୟୀ ବେହେରା। ମୁଁ କ୍ଲାସ ନାଇନ୍ଥରେ ପଢେ। ମୁଁ କୋଶ୍ଚିନ୍ ପଚାରିବି କି ନିଜର ଲକ୍ଷ୍ୟକୁ କେମିତି ପୂରଣ କରିବି?
ନିଜର ଲକ୍ଷ୍ୟକୁ କେମିତି ପୂରଣ କରିବ?
ଆଜ୍ଞା।
ଆମର ଯୋଉ ଲାଷ୍ଟ ଟାଇମ କ୍ଲାସ ନିଆ ହେଇଥିଲା କି ଲକ୍ଷ୍ୟ ପୂରଣ କରିବା ପାଇଁ ତିନିଟା ଜିନିଷ ଦରକାର। କଣ କଣ ଦରକାର? କଣ ଶିଖିଛ, କଣ ଲେଖିଛ?
ମ୍ୟାମ୍, ପ୍ରୋସେସ।
ହଁ।
Ma'am, process, performance, outcome.
ଆଚ୍ଛା, କିଏ କହୁଛ ଏଇଟା? ସରୋଜ ବେହେରା କହୁଛ ନା ପ୍ରୀତିମୟୀ କହୁଛ?
ମ୍ୟାମ୍, ଯୋଉଟା ସରୋଜ ବେହେରା ଅଛି ସେଇଟା ହଉଛି ମୋ ନାଁ ପ୍ରୀତିମୟୀ ବେହେରା।
ଆଚ୍ଛା, ଓକେ, ଭିଡିଓ ଅନ୍ ରଖିଥାଅ, ଭିଡିଓ ଅନ୍ ଥା। ମୁଁ ସରିଲା ପରେ ତମେ ଭିଡିଓ ଆଉ ଇଏ ଅଫ୍ କରିବ। ଆଗ ଭିଡିଓ ଅନ୍ କର। ହେଲା, ଲକ୍ଷ୍ୟ ଆଗ ଠିକ କଲଣି କି? ଜୀବନରେ କଣ ଆଗକୁ ବଢିବା ପାଇଁ ତମେ କଣ କରିବାକୁ ଚାହୁଁଛ?
ଆଜ୍ଞା।
ଶୁଣ, ଦିଟା ଜିନିଷ ଅଲଗା, ଗୋଲ ଅଲଗା, ଆମ୍ବିସନ ଅଲଗା।
ଆଜ୍ଞା।
ଜୀବନରେ ମୁଁ ଚାହୁଁଛି କଣ ଅଲଗା, କିନ୍ତୁ ଜୀବନରେ ମୁଁ କଣ କରିବି ସେଇଟା ଅଲଗା। କ୍ଲିୟର? ଯୋଉଟା କରିବାକୁ ନିଷ୍ପତ୍ତି ନେଇଛ ସେଇଟାକୁ କହନ୍ତି ଗୋଲ।
ମ୍ୟାମ୍, କଣ?
ସେଟାକୁ କହନ୍ତି ଲକ୍ଷ୍ୟ ବା ଗୋଲ, GOAL। ହେଲା ନା? ଆମ୍ବିସନ ମଣିଷଙ୍କର ବହୁତ ଥାଏ, ମୁଁ ବଡ ଗାଡି ଚଢିବି, ଆମ୍ବିସନ। କିନ୍ତୁ ବଡ ଗାଡି ଚଢିବି, ଇଏ ହଉଛି ମୋ ଜୀବନର ଲକ୍ଷ୍ୟ। ତାହେଲେ କଣ କରିବି? ତିନିଟା ଜିନିଷ। ଆଗ କଣ କରିବି? ପ୍ରୋସେସ। ପ୍ରୋସେସ କଣ କଣ କରିବାକୁ ପଡିବ? ଯଦି ମୁଁ ତମର ଜୀବନର ଲକ୍ଷ୍ୟ କଣ ରଖିଛ?
Ma'am, police officer.
Police officer ହବ। ପୋଲିସ ଅଫିସର ହବାକୁ ହେଲେ କେତେ ପର୍ଯ୍ୟନ୍ତ ପାଠ ପଢିବା ଦରକାର? ଆଗ ସେଇଟା ଡିସାଇଡ କରିବ, ଖବର ନବ କି ମିନିମମ୍ ଗ୍ରାଜୁଏଟ ହବା ଦରକାର ନା ମାଟ୍ରିକୁଲେସନ ହେଲେ ଦରକାର। ଇଏ ହଉଛି ପ୍ରୋସେସ। ମୁଁ ଯଦି ପୋଲିସ ଅଫିସରଟେ ହେବି, ତାର ପାଇଁ ଆବଶ୍ୟକୀୟ କଣ କଣ ଦରକାର, ଏଗୁଡ଼ା ଆଗ ଜାଣିଯିବା ଦରକାର, ଇନଫର୍ମେସନ।
ଯାହାକୁ କି ଆମେ କହୁ ଇନଫର୍ମେସନ। ଇନଫର୍ମେସନ ନେଲ, ମନେକର ତା ପାଇଁ ମିନିମମ୍ ଗ୍ରାଜୁଏଟ ହବା ଦରକାର ହେଲା। ଗ୍ରାଜୁଏଟ ହବାକୁ ଦରକାର ହେଲା ମାନେ କଣ ପଢିଲେ ହେଇପାରିବେ? ଆର୍ଟସ ନେଇପାରିଲେ ହବ, କମର୍ସ ନେଇପାରିଲେ ହବ, ସାଇନ୍ସ ବି ନେଇପାରିଲେ ହବ। ତେଣୁ ମୁଁ ତା ଭିତରୁ, ଏ ତିନିଟା ଭିତରୁ କଣ ବାଛିବି? କିମ୍ବା ଅନ୍ୟ କିଛି କଲେ ବି, ଲାଇକ୍ ସ୍ପୋର୍ଟସରେ ଯଦି ମୁଁ ଭଲ କଲି, ମତେ ଜବ୍ ମିଳିପାରେ। ଏ ସବୁତକ ଇନଫର୍ମେସନ ନବ, that is called process. ଜୀବନର ଲକ୍ଷ୍ୟ ଯଦି ପୋଲିସ ଅଫିସର ହବାକୁ ଅଛି, ତାହେଲେ ପ୍ରଥମ ହଉଛି ଇନଫର୍ମେସନ ନବ। ଦ୍ୱିତୀୟ ହଉଛି ଫିଜିକାଲ ଫିଟନେସ୍। ସୋ ସେଥିପାଇଁ ଦେହକୁ ଭଲ ରଖିବାକୁ ହେଲେ ଖାଦ୍ୟ ମତେ ଭଲ ନବାକୁ ପଡିବ। ଇଆଡୁ ସିଆଡୁ ମୁଁ ଖାଇପାରିବିନି, କାରଣ ପୋଲିସର ଟ୍ରେନିଂ ବେଳେ ତମକୁ ବହୁତ ଖଟେଇବେ। ସେଥିପାଇଁ ମୋର ଏଗୁଡା ସବୁ କହନ୍ତି ପ୍ରୋସେସ। ମୁଁ ମେଣ୍ଟାଲି ଫିଟ୍ ଅଛି କି? ମୋର ଇମୋସନାଲ ବାଲାନ୍ସ ସେତିକି ଅଛି କି ନା ମୁଁ ଛୋଟ ଛୋଟ କଥାରେ ଭାଙ୍ଗି ପଡୁଛି? ଛୋଟ ଛୋଟ କଥାରେ ତ ଭାଙ୍ଗି ପଡିଲେ ହବନି ନା। ପୋଲିସ ଅଫିସର ହେଲେ ନ୍ୟାୟ ଦବାକୁ ହେଲେ ସେତେବେଳେ ତ ନିଜ ଲୋକ ପର ଲୋକ କିଛି ଦେଖିବାର ନାହିଁ ନା। ଏଥିପାଇଁ ଇମୋସନାଲି ବହୁତ ଷ୍ଟ୍ରଙ୍ଗ ହବାକୁ ପଡେ, ମେଣ୍ଟାଲି ବି ଷ୍ଟ୍ରଙ୍ଗ ହବାକୁ ପଡିବ, ଫିଜିକାଲି ଷ୍ଟ୍ରଙ୍ଗ ହବାକୁ ପଡିବ, ଘଣ୍ଟା ଘଣ୍ଟା ଧରିକି ଠିଆ ହବାକୁ ପଡିବ। ଏସବୁ ପାଇଁ ମୁଁ ପ୍ରସ୍ତୁତ କି? ଇଏ ହଉଛି ପ୍ରୋସେସ। ତାପରେ ହଉଛି ପରଫରମାନ୍ସ। ଇଏ ଯଦି ପ୍ରୋସେସ ହେଲା, ମୁଁ କରୁଛି କଣ, ମୁଁ ନିଜକୁ ବର୍ତ୍ତମାନ କୋଉ ହିସାବରେ ନଉଛି, ତାପରେ ଆଉଟକମକୁ ଦେଖିବ କି ମୁଁ ଯଦି ଏ ଅଫିସର ପାଇଁ ମୁଁ ବହୁତ ପ୍ରୋସେସରେ ରହିଲି, ପରଫରମାନ୍ସ କଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ପୋଲିସ ଅଫିସର ହେଇପାରିଲି, ଆଉଟକମ୍ ମୋର ହେଲାନି, ନେଗେଟିଭ। ଏବେ ମୁଁ ଯଦି ମେଣ୍ଟାଲି ଷ୍ଟ୍ରଙ୍ଗ ଅଛି, ପୋଲିସ ଅଫିସର ମୁଁ କାହିଁକି ହଉଥିଲି? ସେବା କରିବା ପାଇଁ। ମୁଁ ଫୌଜିରେ ବି ଜଏନ୍ କରିପାରିବି। ହେଲା ନା? ଇଏ ଆଉଟକମ୍ ବି ମୁଁ ଯଦି ଟିକେ ଏପଟ ସେପଟ କରିବି, କିନ୍ତୁ ମୋର ଯୋଉ ଲକ୍ଷ୍ୟ ଅଛି ସେବା କରିବା, ମୁଁ ସେଇଟା କରିପାରିବି। ସେଥିପାଇଁ ଏ ତିନିଟା ଜିନିଷ ଉପରେ ବହୁତ ବହୁତ ଧ୍ୟାନ ଦେବାକୁ ପଡେ।
ଆଜ୍ଞା।
ନା ପ୍ରଶ୍ନ ଅଛି?
No ma'am.
Clear?
ଆଜ୍ଞା।
Next question.
Next ma'am ଅଛନ୍ତି ସୋନିଆ ଦଲେଇ, ସୁଇଟ ଦଲେଇ। ସୁଇଟ ଦଲେଇ, ତମ ଅନମ୍ୟୁଟ କରିକିରି କ୍ୱେଶ୍ଚିନ୍ ଟା ପଚାର। ତା ସହିତ ଭିଡିଓ ଟା ବି ଅନ୍ ରଖିବ।
ଭିଡିଓ।
ମ୍ୟାମ୍ ନମସ୍କାର।
ନମସ୍କାର।
ମ୍ୟାମ୍ ନମସ୍କାର।
ନମସ୍କାର।
Good morning all of you. ମୋ ନାମ ସୁଇଟି ଦଳେଇ, କ୍ଲାସ 9 ସେକ୍ସନ ଏ। ମୋ ପ୍ରଶ୍ନ ଏହା କି ଅନ୍ୟମାନଙ୍କ ସହ ଆମେ କିପରି ସମ୍ପର୍କ ରଖିବା?
ଅନ୍ୟମାନଙ୍କ ସହିତ କିଭଳି ସମ୍ପର୍କ ରଖିବାକୁ ତମେ ଚାହୁଁଛ, ପ୍ରଥମେ ସେଇଟା ଡିସାଇଡ କର।
ଭଲ।
ଭଲ ସମ୍ପର୍କ ରଖିବାକୁ ଚାହୁଁଛ। ଯଦି ମୁଁ ଭଲ ସମ୍ପର୍କ ରଖିବାକୁ ଚାହୁଁଛି, ପ୍ରଥମ କଥା ମୁଁ ନିଜେ ଭଲ ହବାକୁ ପଡିବ। ତାହେଲେ ତ ମତେ ସମ୍ପର୍କ କଣ ଅନ୍ୟମାନଙ୍କ ସହିତ, ସେମାନେ ମତେ ସ୍ୱୀକାର ଗ୍ରହଣ କରିବା ଦରକାର ନା। ମୁଁ ସମ୍ପର୍କ ରଖିବାକୁ ଚାହୁଁଛି, କିନ୍ତୁ ମୁଁ ଭଲ ହେବି ନାହିଁ, ମୁଁ ଝଗଡ଼ା କରିବି, ମୁଁ ରାଗିବି, ମୋର ସମ୍ପର୍କ ରହିପାରିବ କି?
No ma'am.
ହବନି ନା। ତେଣୁ କଣ କରିବାକୁ ପଡିବ? ପ୍ରଥମେ ନିଜକୁ ଭଲ ପାଇବାକୁ ପଡିବ, ତାହେଲେ ତମେ ଭଲ ମଣିଷଟିଏ ହେଇପାରିବ। ଯିଏ ଯାହା ମନେକର ତମର ଗୋଟେ ଡ୍ରେସକୁ ତମେ ବହୁତ ଭଲ ପାଅ, ହେଲା, ତୁମକୁ ବହୁତ ଭଲ ଲାଗେ ସେ ଡ୍ରେସଟା, ତମେ ତାକୁ କାଟିଦବ କି?
ନା ମ୍ୟାମ୍।
ତା ଉପରେ ରଙ୍ଗ କାଳି ପକେଇଦବ କି?
ନା ମ୍ୟାମ୍।
ତାକୁ କଣ କର? ଯତ୍ନ ନିଅ। କାହିଁକି ଯତ୍ନ ନିଅ? କାରଣ ତାକୁ ବହୁତ ଡ୍ରେସଟାକୁ ଭଲ ପାଅ।
ଆଜ୍ଞା ମ୍ୟାମ୍।
ଏକ୍ଜାକ୍ଟଲି ସେମିତି ଯଦି ମୁଁ ନିଜକୁ ଭଲ ପାଇବି, ତାହେଲେ ମୁଁ ନିଜର ଯତ୍ନ ନେବି। ଆମେ ବହୁତ ସମୟରେ ସେଇଟା କରୁନି। ଆମେ ସମସ୍ତଙ୍କ ଠାରୁ ଭଲଟା ଆଶା କରୁ, କିନ୍ତୁ ନିଜ ଠାରୁ ନିଜେ ସେଇଟା ଆଶା କରୁନି।
ମୁଁ ଚାହେଁ ମୋ ସହିତ ସମସ୍ତେ ଭଲ ହୁଅନ୍ତୁ, କିନ୍ତୁ ମୁଁ ନିଜ ସହିତ ନିଜେ ଭଲ ହେଇପାରୁଛି କି? ପ୍ରଶ୍ନ ପଚାର। ଯଦି ମୁଁ ନିଜକୁ ନିଜେ ଭଲ ପାଉଛି, ତାହେଲେ ମୁଁ ରାଗୁଛି କେମିତି? କାରଣ ଯେତେବେଳେ ରାଗୁଛ, ଅନ୍ୟମାନଙ୍କୁ କଷ୍ଟ ଦବା ଅପେକ୍ଷା ନିଜେ ବେଶୀ କଷ୍ଟ ପାଅ କି ନାହିଁ?
ଆଜ୍ଞା ମ୍ୟାମ୍।
ତାପରେ ଅନୁତାପ କରି ପୁଣି କଷ୍ଟ ପାଅ କି ନାହିଁ?
ଆଜ୍ଞା।
ବୁଝିଲ ତ? ତେଣୁ ପ୍ରଥମ ଦାୟିତ୍ୱ ମୁଁ ପୁଣି ରିପିଟ କରୁଛି, ଦାୟିତ୍ୱ ହଉଛି ପ୍ରଥମେ ନିଜକୁ ଭଲ ପାଅ। ମୁଁ ଯାହା ଅନ୍ୟମାନଙ୍କ ଠାରୁ ଆଶା କରୁଛି ମୋ ପ୍ରତି ସେମାନେ ହବା ପାଇଁ, ପ୍ରଥମେ ନିଜେ ଆଗ ଯାଇ ସେମାନଙ୍କ ସହିତ ସେୟା କର। ନୁହେଁ କି? ମୁଁ ଯଦି ଚାହୁଁଛି ମୋ ସହିତ ଜଣେ ଭଲ ବ୍ୟବହାର କରୁ, ପ୍ରଥମେ ନିଜେ ଭଲ ବ୍ୟବହାର କର, ପ୍ରଥମେ ନିଜେ ଭଲ ମଣିଷ ହୁଅ, ପ୍ରଥମେ ନିଜେ ସତ କୁହ, କାହା ସହିତ ଛଳନା କର ନାହିଁ। କିନ୍ତୁ ଆର ଗ୍ୟାରେଣ୍ଟି ନୁହେଁ ଯେ ମୁଁ କାହା ସହିତ ଛଳନା କରୁ ନାହିଁ ବୋଲି ଅନ୍ୟମାନେ ମୋ ସହିତ ଛଳନା କରିବେ ନାହିଁ। କରିପାରନ୍ତି, କିନ୍ତୁ ମୁଁ ଚାହୁଁଛି ପୁରା ସମସ୍ତଙ୍କ ସହିତ ସମ୍ପର୍କ ଭଲ ରଖିବା ପାଇଁ। ହୁଏତ ସେ ରାଗିକି ଦିପଦ ମତେ କଣ କହିଦେଲା, କହିଦଉ, ମୁଁ ତ ଚାହୁଁଛି ନା ଭଲ ପାଇବି ବୋଲି ସମସ୍ତଙ୍କୁ। ଏଇଟା ସବୁବେଳେ କ୍ଲିୟର ହବ। ବହୁତ ସମୟରେ ଭଲ ପାଇବାଟାକୁ ବନ୍ଦ କରିଦଉ, କାରଣ ଭାବିକିରି କି ଅନ୍ୟମାନେ ସେ ତ ମତେ ଭଲ ବ୍ୟବହାର କରୁନାହାନ୍ତି ନା, ମୁଁ ତାହେଲେ ଆଉ କରିବିନି।
ଆଜ୍ଞା ମ୍ୟାମ୍।
ନାଇଁ, ସେମିତି କେବେ ହେଲେ କରିବିନି। ସିଏ ଭଲ ବ୍ୟବହାର କରୁ ନ କରୁ, ମୁଁ କରିବି, ମୁଁ କରିବି। ମୁଁ ଯଦି ଭଲ ହେବି, ମତେ କୋଉଠି ନା କୋଉଠି ଭଲ ମଣିଷ ନିଶ୍ଚୟ ମିଳିବେ। ଚୁମ୍ବକଟିଏ ଦେଖିଛ ତ?
ଆଜ୍ଞା ମ୍ୟାମ୍।
ଚୁମ୍ବକଟା କଣ ଆଟ୍ରାକ୍ଟ କରେ? କଣ ଆଟ୍ରାକ୍ଟ କରେ?
ଲୁହାକୁ।
ଲୁହାକୁ ଆଟ୍ରାକ୍ଟ କରେ। ମହୁମାଛି କୋଉଠି ଆଟ୍ରାକ୍ଟ ହୁଏ? ସବୁବେଳେ ମହୁକୁ ଆଣିବା ପାଇଁ ଫୁଲ ଭଲ ଜିନିଷରେ ଆଟ୍ରାକ୍ଟ କରେ। ତେଣୁ ମୁଁ ଯଦି ଭଲ ହେବି, କୋଉଠି ନା କୋଉଠି ମୋ ପାଇଁ ଭଲ ଲୋକ ମୋ ପାଇଁ ଆଟ୍ରାକ୍ଟ ହେଇକି ମୋ ପାଖକୁ ଆସିବେ, ନିଶ୍ଚିତ ଭାବରେ ହବ। ତେଣୁ କେବେ ହେଲେ କିଏ ଖରାପ ବ୍ୟବହାର କଲା, କିଏ କଣ ଖରାପ କହିଲା, କିଏ ମୋ ଉପରେ ରାଗିବା, ତା ଉପରେ ନଜର ଦିଅନି। ନଜର ଦିଅ ଯେ ମୁଁ କେତେ ଭଲ ହେଇପାରିଛି ଆଉ ଭଲ ହେଇପାରୁଛି। ନିଜ ଭିତରେ ସେ ଭଲ ଗୁଣ ଗୁଡା କ୍ରିଏଟ କର, ତାହେଲେ ଦେଖିବ ବହୁତ ଭଲ ଲୋକ ତମ ସହିତ ଯୋଡି ହେବେ ଆଉ ସମ୍ପର୍କ ବି ଭଲ ଲୋକଙ୍କ ସହିତ ଯୋଡି ହେଲେ ଭଲ ସମ୍ପର୍କ ତ ନିଶ୍ଚୟ ରହିବ। କ୍ଲିୟର ନା ଆଉ ପ୍ରଶ୍ନ ଅଛି?
ଆଜ୍ଞା ମ୍ୟାମ୍। ନାଇଁ ମ୍ୟାମ୍, କିଛି ପ୍ରଶ୍ନ।
କ୍ଲିୟର ହେଲା ତ? ତାହେଲେ ପ୍ରୋସେସ ହବ କି ପ୍ରଥମେ ନିଜେ ଭଲ ହବାକୁ
ଆଜ୍ଞା ମ୍ୟାମ୍। ଚେଷ୍ଟା କରିବ।
ଚେଷ୍ଟା ନାଇଁ ଲୋ ମା, ଚେଷ୍ଟା ନାହିଁ। ତମେ ଚେଷ୍ଟା କରି ଖାଉଛ କି?
ମ୍ୟାମ୍।
କଣ କରୁଛ? ଖାଉଛ ମାନେ you are doing.
ଆଜ୍ଞା ମ୍ୟାମ୍।
କରୁଛ। ଚେଷ୍ଟା କରି ଚାଲୁଛ କି?
ହଁ ମ୍ୟାମ୍।
ଚାଲୁଛ। ତାହେଲେ ଭଲ କାମ କରିବାକୁ ଚେଷ୍ଟା କଣ କରିବି? କରିବି। କ୍ଲିୟର?
ଆଜ୍ଞା।
ଚେଷ୍ଟା କିଛି ନାହିଁ, କରିବି ନା ନାହିଁ କରିବି? ଚେଷ୍ଟା କଣ? ମୁଁ ସେଇଥିପାଇଁ ପଚାରିଲି, କଣ ଚେଷ୍ଟା କରି ଖାଉଛ କି? ଖାଉଛି।
ନା।
ଚେଷ୍ଟା କରି ଶୋଉଛ କି? ନାଇଁ, ଶୋଉଛି। ଚେଷ୍ଟା କରି ଚାଲୁନ? ଚାଲୁଛି। ସେମିତି ଚେଷ୍ଟା କରି ଭଲ ମଣିଷ ହେବିନି, ହେବି। ଯୋଉଟା କୁହା ହେଇଥିଲା ଗୋଲରେ, ଡୁ ଇଟ୍। ହେଲା? Next question.
Ranjita Behera, ତମେ ଅନମ୍ୟୁଟ କରିକିରି କ୍ୱେଶ୍ଚିନ୍ ପଚାର।
ଭିଡିଓ ଅନମ୍ୟୁଟ କର, ଭିଡିଓ ଅନ୍ କର, ସ୍ପିକର ଅନମ୍ୟୁଟ କର। ଗୋଟେ ଭାରି ବସିବ। ହଁ, କିଏ?
ରଞ୍ଜିତା ବେହେରା ହ୍ୟାଣ୍ଡ ରେଜ କରିଥିଲେ।
ରଞ୍ଜିତା ବେହେରା ଅଛ?
ଆଚ୍ଛା, ନେକ୍ସଟ ହଉଛନ୍ତି ସନ୍ତୋଷ ସାହୁ।
ସନ୍ତୋଷ ସାହୁ ଆସ, ଭିଡିଓ ଅନ୍ କର ଟୁକୁ।
ସୁଭାଷ ମହାପାତ୍ର ନାଁରେ ପାପାଲି ଆଉ ଶ୍ରାବଣୀ ଜଏନ କରିଛନ୍ତି। କାହାଙ୍କର କ୍ୱେଶ୍ଚିନ୍ ଅଛି, ଭିଡିଓ ଅନ୍ କରିକିରି ଅନମ୍ୟୁଟ କରିକିରି।
ଆଜ୍ଞା ମ୍ୟାମ୍।
ହଁ, କୁହ ବର୍ତ୍ତମାନ।
ଭିଡିଓଟା ବି ଟିକେ ଅନ୍ କରିଦିଅ।
ମ୍ୟାମ୍, ମୁଁ ଶ୍ରାବଣୀ ମହାପାତ୍ର କହୁଛି।
ହଁ, ମା ଶ୍ରାବଣୀ କୁହ, ଭିଡିଓ ଅନ୍ କର।
ମ୍ୟାମ୍, ଆମେ ଯଦି କାହାକୁ ମୁଁ ଯଦି କାହାକୁ ସାଙ୍ଗ କରିବି, ମୁଁ ଜାଣିବି କେମିତି ସେ ଭଲ ନା ମନ୍ଦ?
ଆଚ୍ଛା, ମୁଁ ଇଚ୍ଛା କରୁଛି ଯାହା ସାଙ୍ଗରେ ସାଙ୍ଗ ହବା ପାଇଁ, ମୁଁ କେମିତି ଜାଣିବି ଭଲ ନା ମନ୍ଦ? ଆଚ୍ଛା, ତମର କେତେ ଗୁଡ଼ିଏ ଭଲ ଗୁଣ କହିଲ, ତମେ ଯାହା ଭାବୁଛ। କେମିତି?
ମ୍ୟାମ୍, ମୁଁ ସମସ୍ତଙ୍କ ସାଙ୍ଗରେ ଭଲରେ ମିଶେ।
ମୁଁ ସମସ୍ତଙ୍କ ସହିତ ଭଲରେ ମିଶେ, ଏଇଟା ମୋର ଭଲ ଗୁଣ ହେଲା। ତମେ ନିଜର ତମର ଗୋଟେ ଖରାପ ଗୁଣ କୁହ, ଯୋଉଟା କି ଚାହୁଁଛ କି ଏଇଟା ବଦଳେଇବି, ମୁଁ ଚାହୁଁଛି, ମୁଁ ଏଇଟା ଭାବୁଛି ମୋର ଏଇଟା ଖରାପ ଗୁଣ କି ମୁଁ ଏଇଟା ବଦଳେଇବାକୁ ଚାହୁଁଛି। କଣ କରିବ? କୋଉଟା ଖରାପ ଗୁଣ ବୋଲି କେମିତି ଜାଣୁଛ?
ମ୍ୟାମ୍, ମୁଁ ଆଗୁଆ ପଡି କାହା ସାଙ୍ଗରେ କଥା ହୁଏନି।
ଯେତେବେଳେ ଉପରେ ପଡି କାହା ସାଙ୍ଗରେ କଥା ହୁଅ, ସେଇଟାକୁ ତମେ ଭାବୁଛ କି ଏଇଟା ମୋର ଭଲ ଗୁଣ ନୁହେଁ। ହେଲା ନା? ଏବେ ଜାଣିପାରୁଛ ତ ଭଲ କୋଉଟା ମନ୍ଦ କୋଉଟା ଜାଣିପାରୁଛ କି ନାଇଁ? ଆମେ ସମସ୍ତେ ଜାଣୁଛୁ ଏଇଟା ଖରାପ ଲୋକଟା ବୋଲି। ଆମେ କାହିଁ କହୁ? କାରଣ ଆମେ ଜାଣିପାରୁ, ଆମେ ଜାଣିପାରୁଛୁ। ସେଇ ଅନୁସାରେ ମୁଁ ଲୋକଟେ ସାଙ୍ଗରେ ମିଶିଲି, ମାନେ ପିଲାମାନଙ୍କ ସାଙ୍ଗରେ ମିଶିଲି, ସାଙ୍ଗ କଲି, କିନ୍ତୁ ଦେଖିଲି କିଛି ଜିନିଷ ମତେ ଭଲ ଲାଗୁନାହିଁ। ଯେତେବେଳେ ତମକୁ କୌଣସି ଜିନିଷ ଭଲ ଲାଗୁନାହିଁ, ନିଜକୁ କିଛି ସମୟ ପାଇଁ ଦୂରେଇ ଦିଅ। ହେଲା? କାରଣ ବହୁତ ସମୟରେ ଆମେ ସରଳ ବିଶ୍ୱାସରେ ବହୁତ ସମୟରେ ସାଙ୍ଗ କରିଯାଉ, ଆଗକୁ ବଢିଯାଉ, ମିଶିଯାଉ, ଆମେ ବହୁତ ଇମୋସନାଲ ବି ହେଇଯାଉ। ଆମ ହିସାବରେ ଆମେ ଲୋକଙ୍କୁ ଦେଖୁ, ଆମେ ଭାବୁ ଏଇମାନେ ଭଲ ହେଇଥିବେ। କିଛି ସମୟ ପରେ ଗୋଟେ ଯୋଡ଼େ ଧକ୍କା ଖାଉ ସମସ୍ତେ। ଆମେ ସମସ୍ତେ ଜୀବନରେ ଏମିତି ଧକ୍କା ଖାଇକି ଶିଖିଛୁ, ଏବେ ବି ଖାଉଛୁ। ତେଣୁ ଏଇଟା ବଡ କଥା ନୁହେଁ। କିନ୍ତୁ ଗୋଟିଏ ଜିନିଷ ବଡ କଥା ହଉଛି, ଯେତେବେଳେ ଯୋଉ ଜିନିଷ ତମକୁ ଭଲ ଲାଗିଲା ନାହିଁ, କିଛି ସମୟ ପାଇଁ ନିଜକୁ ସେଇ ପରିସ୍ଥିତିରୁ ଦୂରେଇ ନିଅ। ଦୂରେଇ ସାରିଲା ପରେ ସେ ସିଚୁଏସନ ବା ଯୋଉ ଘଟଣାଟା ଘଟିଛି ତମକୁ ଭଲ ଲାଗିଲା ନାହିଁ, ତାକୁ ବସିକି ଆନାଲାଇଜ କର, ଏଇଟା କେମିତି ଭଲ ହେଇପାରିଥାନ୍ତା। ତାହା କରିବାକୁ ଚେଷ୍ଟା କର ତ କର, ନହେଲେ ନାହିଁ, ପୁଣି ଆଗକୁ ବଢି ଚାଲ। ଆଉ କିଏ ଭଲ ଲୋକ। ସେଥିପାଇଁ ମୁଁ କହିଲି ପ୍ରଥମ ଦାୟିତ୍ୱ ତମର ହଉଛି ନିଜକୁ ଭଲ ପାଅ, ନିଜ ଭିତରେ ଭଲ ଗୁଣ ଯୋଉଟା କହୁଛ ତାକୁ ଡେଭଲପ କର। ଯେତେବେଳେ ଭଲ ଗୁଣ ଗୁଡ଼ିକ ଉପରେ ତମେ ଫୋକସ୍ କରିବ, ତମର ଅଟୋମେଟିକାଲି କ୍ଲାରିଟି ଆସିଯିବ କି କୋଉଟା ଭଲ ମୋ ପାଇଁ। ଅନ୍ୟମାନଙ୍କ ପାଇଁ ଅନ୍ୟ ଜିନିଷ ଭଲ ହେଇପାରିଥାଏ, କିନ୍ତୁ ତମର ଯଦି ଗୋଲ ଅଛି ମୁଁ ଭଲ ମଣିଷଟିଏ ହେବି ଆଉ ଭଲ ମଣିଷଟେ ହେଇକି ଏ ସଂସାର ଛାଡ଼ିବି, ତାହେଲେ ତମେ ଜାଣିପାରିବ ମୁଁ କେତେ ଦୂର ଆଗକୁ ଏ ସମ୍ପର୍କରେ ବଢ଼ିବି। କ୍ଲିୟର?
ଆଜ୍ଞା।
କଣ କରିବ? ପ୍ରଥମେ ନିଜ ଭିତରେ ଭଲ ଗୁଣ ଗୁଡ଼ିକ ନିଜେ ଡେଭଲପ କର। ତା ପାଇଁ ପ୍ରଥମେ ନିଜକୁ ଭଲ ପାଅ। ଯଦି ନିଜକୁ ଭଲ ପାଅ, ଯେମିତି ନିଜର କେବେ ହେଲେ କ୍ଷତି କରିବ ନାହିଁ, ସେମିତି କାହାର କ୍ଷତି କରିବାକୁ ତମେ କେବେ ହେଲେ ମନ କରିବନି। ପ୍ରଥମ କଥା ହଉଛି ନିଜକୁ ଭଲ ପାଅ। ନିଜକୁ ଯଦି ଭଲ ପାଇବ, ନିଜର ଯତ୍ନ ନବ। ନିଜର ଯତ୍ନ ଯଦି ନବ, ନିଜର ଭଲ ଗୁଣ ଗୁଡ଼ିକ ସବୁ ଡେଭଲପ କରିବ। କାରଣ ଭଲ କଣ ମନ୍ଦ କଣ ତମେ ନିଜେ ବି ଜାଣିଛ। ହେଲା? ତାହେଲେ ହବ। ପ୍ରଥମ ଷ୍ଟେଜ ହଉଛି, ପ୍ରୋସେସ ହଉଛି ନିଜକୁ ଭଲ ପାଅ।
ନିଜର ଯତ୍ନ ନିଅ। ୱାନ୍ସ ତମେ ନିଜର ଯତ୍ନ ନେଲ, ତାହେଲେ ନିଜ ଭିତରେ ଭଲ ଗୁଣ ଗୁଡ଼ିକ ତମେ ଡେଭଲପ କରିବ। Next question.
Ma'am, Ranjita ବେହେରାଙ୍କର net slow ଅଛି, ସେଥିପାଇଁ ସେ ଚାଟ୍ ବକ୍ସରେ ତାଙ୍କର କ୍ୱେଶ୍ଚିନ୍ଟା ଦେଇଛନ୍ତି।
ହଁ,
ମୁଁ ନିଜେ ନିଜର ଲିଡର କେମିତି କିପରି ହେବି?
ନିଜେ ନିଜ ପାଇଁ କେମିତି ଲିଡର ହବ?
ମୁଁ ନିଜେ ନିଜର ଲିଡର କିପରି ହେବି? ନିଜକୁ କେମିତି ସେ ଲିଡ କରିବେ, ନିଜ ପାଇଁ କି ଲିଡର?
କେମିତି ଲିଡ କରିବେ? ନିଜକୁ ଲିଡ କରିବା ପାଇଁ ପ୍ରଥମ କଥା ହଉଛି ସମ୍ବେଦନଶୀଳ, ଯୋଉଟା କି ନିଜକୁ ଭଲ ପାଇବା ସହିତ ଅନ୍ୟମାନଙ୍କୁ ଭଲ ପାଅ। ଯଦି ଅନ୍ୟମାନଙ୍କୁ ଭଲ ପାଇବ, ତାହେଲେ ତମେ ତାର ଦାୟିତ୍ୱ ନେଇପାରିବ।
ସରିଗଲା।
ଆଉ ଗୋଟିଏ କଥା ମନେ ରଖିଥାଅ, ଯେତେ ଯେତେ ଦାୟିତ୍ୱ ନବ ନିସ୍ୱାର୍ଥ ଭାବେ, ନିଜର ଫାଇଦା ପାଇଁ ଦାୟିତ୍ୱ ନୁହେଁ, ନିସ୍ୱାର୍ଥ ଭାବେ ତମେ ତମର ଅନ୍ୟମାନଙ୍କର ବା ଆଗକୁ ଆଗକୁ ଦାୟିତ୍ୱ ନବ, ତମେ ଧୀରେ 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 ଦେଖ ତମେ ଲିଡର, ମାନେ ଲିଡର ହେଇପାରୁଛ। ଯେମିତିକି ଆମେ ଯଦି କୁହାଯାଏ ଆମର ଦେଶର ସବୁଠୁ ବଡ଼ ପାୱାରଫୁଲ ଲୋକ କିଏ, ଆମେ କହିବା ଆମର ପ୍ରଧାନମନ୍ତ୍ରୀ। ହେଲା ନା? ଆମେ ପ୍ରଧାନମନ୍ତ୍ରୀଙ୍କୁ କାହିଁ କହୁ ସବୁଠୁ ବେଶୀ ପାୱାରଫୁଲ? କାରଣ ସବୁଠୁ ବେଶୀ ଦାୟିତ୍ୱ ସିଏ ନେଇଛନ୍ତି। ତମ ଘରେ ଦେଖ, ତମେ ସବୁଠୁ ବେଶୀ ପାୱାରଫୁଲ ତମ ବାପା କି ମା ହେଇଥିବେ, କାରଣ ସିଏ ସବୁଠୁ ବେଶୀ ଦାୟିତ୍ୱ ନେଇଛନ୍ତି ଅନ୍ୟମାନଙ୍କର। ନିଜ ଦାୟିତ୍ୱ ସହିତ ଅନ୍ୟମାନଙ୍କର ଦାୟିତ୍ୱ ଯିଏ ନିଏ, ସିଏ ଧୀରେ ଧୀରେ, ମାନେ ଯୋଉ କହନ୍ତି, ତାର ଲିଡରସିପ କ୍ୱାଲିଟି ଗୁଡ଼ା ଡେଭଲପ କରେ। କାରଣ ଅନ୍ୟମାନଙ୍କୁ ଚଳେଇବାକୁ ଯେତେବେଳେ ପଡ଼େ, ସେତେବେଳେ ସେ ଯୋଉ ଦାୟିତ୍ୱ ନିଏ, ସେଇଥିରେ ଲିଡରସିପ କ୍ୱାଲିଟି ଗୁଡ଼ା ଡେଭଲପ କରେ। ଲିଡରସିପ କ୍ୱାଲିଟି ପାଇଁ ବହୁତ ପ୍ରୋସେସ ଅଛି, କିନ୍ତୁ ସିମ୍ପଲ ମୁଁ ବୁଝେଇ ଦଉଛି ଯେ ତମମାନଙ୍କ ବୟସ ପାଇଁ ଏତିକି ଦରକାର କି ଯେତେ ଯେତେ ତମେ ନିସ୍ୱାର୍ଥପର ଭାବେ, ପୁଣି ରିପିଟ କରୁଛି, ନିସ୍ୱାର୍ଥ ଭାବେ ଅନ୍ୟମାନଙ୍କର ଦାୟିତ୍ୱ ନବା ଆରମ୍ଭ କରିବ, ତାରେ ପାରସ୍ପରିକ ସମ୍ବନ୍ଧ କେମିତି ତାକୁ ମେଣ୍ଟେନ କରିବାକୁ ପଡ଼ିବ, ତମେ ଧୀରେ ଧୀରେ ଶିଖିବ। ତାପରେ ଦେଖ, ତମେ ସାହି ଭିତରେ ପିକନିକ କରିବାକୁ ଯାଉଛ, ଜଣେ କହୁଛି, ଅନ୍ୟମାନେ ଶୁଣୁଛନ୍ତି ନା? କାହିଁକି ତା କଥା ସମସ୍ତେ ଶୁଣୁଛନ୍ତି? କାରଣ ସେ ଅନ୍ୟମାନଙ୍କର ଦାୟିତ୍ୱ ନେଇଛି ଆଉ ନିସ୍ୱାର୍ଥ ଭାବେ ନେଇଛି, ତେଣୁ ତା କଥା ସମସ୍ତେ ଶୁଣୁଛନ୍ତି। ସେଥିପାଇଁ ପ୍ରଥମ କଥା ହଉଛି ନିଜକୁ ଭଲ ପାଇବ, ନିଜର ଯତ୍ନ ନିଅ ଆଉ ନିସ୍ୱାର୍ଥ ଭାବେ ଅନ୍ୟମାନଙ୍କର ଯେତେ ଯେତେ ଅଧିକା ତମେ ଦାୟିତ୍ୱ ନେଇ ଚାଲିବ, ତମେ ନିଜକୁ ସେତେ ଆରାମସେ ନିଜକୁ ଲିଡ କରିପାରିବ ଅନ୍ୟମାନଙ୍କ ସହିତ। କ୍ଲିୟର ହେଲା ନା ଆଉ କ୍ୱେଶ୍ଚିନ୍ କରିବ ତା ଉପରେ? ହଁ ଏଲିଜା।
ନେକ୍ସଟ ହଉଛନ୍ତି ଦର୍ଶନ ବେହେରା।
ହଁ, ଦର୍ଶନ କୁହ। ଦର୍ଶନ କ୍ୱେଶ୍ଚିନ୍ ବି ଥିଲା ଗୋଟେ ଗୋଲ ଉପରେ। ହଁ ଦର୍ଶନ।
ନମସ୍କାର ମ୍ୟାମ୍।
ନମସ୍କାର।
Myself Darshan Behera, class 9, section A. Ma'am, ମୋର କ୍ୱେଶ୍ଚିନ୍ ଅଛି ଯେ ଅନ୍ୟମାନଙ୍କ ମାନେ ଅନ୍ୟକୁ ଯଦି କୌଣସି କାମରେ ସଚେତନ କଲେ, ମାନେ ଆମେ ବନ ମାନେ ଗଛ ଲଗେଇବା ପାଇଁ, ତାପରେ ଜଳ ସଂରକ୍ଷଣ ପାଇଁ, କିନ୍ତୁ ସେମାନେ ସେ କାମକୁ ସଚେତନ କଲା ପରେ ବି ସେମାନେ ଶୁଣୁନାହାନ୍ତି, ତାହେଲେ ଆମେ ତାଙ୍କୁ କେମିତି ସଚେତନ କରାଇଲେ ସେମାନେ ପୁରା ସିଓରଲି ସଚେତନ ହେବେ?
ତମେ ଯୋଉ କଥାଟି କହୁଛ, ତମେ ବୋଧେ 4-5 ଜଣଙ୍କ ଭିତରେ ଏଇଟା ସୀମିତ ରଖିଛ। 4-5 ଜଣଙ୍କୁ କହିଲ, ସେମାନେ ଶୁଣିଲେ ନାହିଁ। ନ ହେଇ ବି ପାରେ, ନ ହେଇ ବି ପାରେ, କିନ୍ତୁ ମୋର ଯଦି ବନ ସଂରକ୍ଷଣ ମୋର ଲକ୍ଷ୍ୟ, ମୁଁ ବନ ସଂରକ୍ଷଣ କରିବି ବା ଗଛ ଲଗେଇବି, ମାନେ ଗ୍ରୀନ ଇଏଟା ବଢେଇବି ମୋର ଲକ୍ଷ୍ୟ, ଠିକ ଅଛି ନା? 5 ଜଣ ସିନା ଶୁଣିଲେନି, ଆଉ 5 ଜଣ ଅଛନ୍ତି କୋଉଠି ଶୁଣିବା ପାଇଁ। ଆଗକୁ ବଢି ଚାଲ। ଆମେ ବହୁତ ସମୟରେ ଆମେ ବହୁତ ଛୋଟ ଛୋଟ ସୀମା ଭିତରେ ରହିକିରି କଥାଟା ଭାବୁ, ଏଇଟା ତ କହିଲି ଏ ଶୁଣିଲାନି ନା, ଆକୁ କହିଲି ତୁ ସିଗାରେଟ ନ ପିଇବା ପାଇଁ, ସେ ଶୁଣିଲାନି, ତେଣୁ ମୁଁ ଆଉ କହିବିନି। ନାଇଁ, ଗୋଟେ ଲୋକ ଶୁଣିଲାନି ଦର୍ଶନ, 5ଟା ଲୋକ ତ ଶୁଣିପାରନ୍ତି ତମ କଥା। ଆଗକୁ ବଢ।
ସେ ପାଞ୍ଚ ଜଣଙ୍କୁ ଦେଖିଲେ ହୁଏତ ଏ ପାଞ୍ଚ ଜଣ ପରିବର୍ତ୍ତନ ହେଇପାରନ୍ତି। କିନ୍ତୁ ତମେ ଯଦି ତମ ଲକ୍ଷ୍ୟରୁ ହଟିଯିବ କି ମୁଁ ପାଞ୍ଚ ଜଣ କହିଲି ସେମାନେ ଶୁଣିଲେନି, ମନେକର ତମେ ଗଛକୁ ଭଲ ପାଉଛ ବୋଲି ତମେ କହୁଛ ଗଛ ଲଗାଅ, ସିଏ କିନ୍ତୁ ସେଇଟା ବୁଝିନି ନା ଗଛ ଲଗେଇବା କେତେ ଇମ୍ପୋର୍ଟାଣ୍ଟ, ସେ ସେଇଟା ବୁଝିନି। ତା ପାଇଁ ପ୍ରାୟୋରିଟି ହଉଛି ଜଳ ସଂରକ୍ଷଣ, କିନ୍ତୁ ସିଏ ତମକୁ କହୁଛି ଆରେ ପାଣି ତ ମିଳୁନାହିଁ ଆଉ ତୁ ଗଛ ଲଗେଇବା କଥା କଣ କହୁଛୁ? ତମେ ବି ନାହିଁ କରୁଛ ତା କଥାରେ। କାହାର କାହା ଉପରେ ପ୍ରାୟୋରିଟି ଅଛି, କାହାର କୋଉ କଥାରେ ସମଜ ଅଛି, ସମସ୍ତଙ୍କର ଅଲଗା ଅଲଗା ନା ବେଟା, ସମସ୍ତଙ୍କର ଅଲଗା ଅଲଗା।
ଆଜ୍ଞା ମ୍ୟାମ୍।
ମୁଁ ଯୋଉ ଜିନିଷଟା ଭଲ ପାଉଛି ଅନ୍ୟମାନେ ସେଇଟାକୁ ଭଲ ପାଇବେ ବୋଲି ଗ୍ୟାରେଣ୍ଟି ନାହିଁ। ମନେକର ମୁଁ ଭେଜିଟେରିଆନ, ମୁଁ କହିବି କୁକୁଡ଼ା ମାରନି, ଛେଳି ମାରନି, ସେମାନେ ବି ଗୋଟେ ଜୀବନ। କିନ୍ତୁ ଯିଏ ମାଂସ ଭଲ ପାଉଛି, ଯିଏ ଚିକେନ ଭଲ ପାଉଛି, ତାକୁ ଯାଇ ମୁଁ ଏ କଥାଟା କହିବି, ସେ ହଠାତ୍ ବୁଝିବ ନାହିଁ ନା, ବୁଝିବ କି? କାରଣ ସିଏ ପରା ସେଇଟା ଭଲ ପାଉଛି, କାରଣ ସେତିକି ସମଜ ତାର ନାହିଁ।
ନାଇଁ ମ୍ୟାମ୍।
ତେଣୁ ମୁଁ ଠିକ ଅଛି, ସେ ଦି ଜଣ ବର୍ତ୍ତମାନ ବୁଝି ନାହାନ୍ତି, କିନ୍ତୁ ସମୟ ଆସିବ ବୁଝିବ। ମୁଁ ଆଉ ଚାରି ଜଣଙ୍କୁ କହିବି। ମୁଁ ଏଇ ଦି ଜଣଙ୍କ ପାଖରେ ନିଠ କାହିଁ ମାରିବି, ଏଇଠି କାହିଁକି ମୁଁ ଡିସଆପଏଣ୍ଟ ହେବି, ମୁଁ ଆଗକୁ ବଢିବି। କାରଣ ମୋର ହଉଛି କି ଯେ ମୁଁ ପ୍ରାଣୀ ରକ୍ଷା କରିବି, ମୁଁ ଗଛ ଲଗେଇବି, ଠିକ ଅଛି, କରିଚାଲିବି, କରିଚାଲିବି, କରିଚାଲିବି। ଯୋଉଟା କହନ୍ତି ନା କୌଣସି ସିନେମା ନା, ଲଗେଇ ରହ ମୁନା ଭାଇ, ମୁଁ କରିଚାଲିବି। ହେଲା ନା? ମୋର ସମସ୍ତେ ଯେ ମୋ କଥା ଶୁଣିବେ ବୁଝିବେ ବୋଲି ଗ୍ୟାରେଣ୍ଟି ନାହିଁ, କାରଣ ତାର ସମଜ ସେତିକି, ସେଥିପାଇଁ ସେ ବୁଝୁନାହିଁ। ଲୋକ କଣ ଜାଣିନାହାନ୍ତି କି ସିଗାରେଟ ଖାଇଲେ କ୍ୟାନ୍ସର ହବ? ଲୋକ କଣ ଜାଣିନାହାନ୍ତି କି ସ୍ପିଡରେ ଗାଡି ଚଲେଇଲେ ଆକ୍ସିଡେଣ୍ଟ ହବ? ଜାଣିଛନ୍ତି, କିନ୍ତୁ ସେତିକି ସେମାନେ ସଜାଗ ନୁହନ୍ତି। ବୁଝିପାରୁଛ? ସେମାନେ ସେତିକି ସଜାଗ ହେଇନାହାନ୍ତି। ତ ତମେ ଲଗେଇ ରହ, ସଜାଗ କର, ଆଉ ପାଞ୍ଚ ଜଣଙ୍କୁ ଧର, ତମେ ନିଜେ 100ଟା ଗଛ ଲଗାଅ। ସେ ଗଛ ଯେତେବେଳେ ବଢିବ, ଏ ପିଲାମାନେ ବୁଝିବେ, ଆଚ୍ଛା ଗଛ ଲଗେଇଲେ ବହୁତ ଭଲ ହବ। ସେ ପାଞ୍ଚଟାରୁ ତିନିଟା ବୁଝିବେ, ଦିଟା ବୁଝିବେନି, ଠିକ ଅଛି, ଆଗେ ବଢ, କୋଉଠି ହେଲେ ଅଟକି ଯାଅନି। କ୍ଲିୟର?
ଆଜ୍ଞା ମ୍ୟାମ୍।
ଅଟକି ଯାଅନି କେବେ। କିଛି ଯଦି ଭଲ କାମ କରିବାକୁ ଚାହୁଁଛ, କୋଉଠି ଅଟକି ଯାଅନି। ଯଦି କୌଣସି ଜିନିଷ ଗୋଟେ ସମୂହ ଉନ୍ନତି ପାଇଁ କାମ କରିବାକୁ ଭାବିଛ, କରିଚାଲ। ଲୋକ କ୍ରିଟିସାଇଜ କରିବେ, ଲୋକ ତମ ବିରୁଦ୍ଧରେ ଯିବେ, ବଟ୍ ଠିକ ଅଛି ନା। ସେଥିପାଇଁ ତ କହିଲି ତିନିଟା ଜାଗାରେ ତମକୁ ପ୍ରସ୍ତୁତ ରହିବାକୁ ପଡିବ, ଶାରୀରିକ, ମାନସିକ, ଭାବନାତ୍ମକ। ଆଉ ଯଦି ଜଣେ କିଏ କହିଦେଲା, ମତେ କ୍ରିଟିସାଇଜ କଲା, ମୁଁ ଯଦି ଦୁଃଖୀ ହେଇଗଲି, ମୁଁ ଆଗକୁ କେବେ ହେଲେ ବଢିପାରିବିନି। କାରଣ ଯଦି ମତେ ଚାରି ଜଣ ପ୍ରଶଂସା କରୁଛନ୍ତି, ଦି ଜଣ ନିନ୍ଦା କରିବାକୁ ବି ଅଛନ୍ତି, କାରଣ ସମସ୍ତେ ଅଲଗା ଅଲଗା। ମୋର ଚଏସ୍ ହଉଛି ମୁଁ ନିନ୍ଦାକୁ ଧରିକି ବସିବି ନା ମୁଁ ଆଗକୁ ବଢିବି, ଏଇଟା ତମକୁ ଡିସାଇଡ କରିବାକୁ ପଡିବ।
ମ୍ୟାମ୍, ଯୋଉ ଆପଣ କହିଲେ ଯୋଉ ତିନିଟା ଜିନିଷ, ଶାରୀରିକ, ମାନସିକ, ଆଉ ଗୋଟେ କଣ?
ଇମୋସନାଲ, ଭାବନାତ୍ମକ। ମାନେ ଆମେ ଯୋଉ ହଁ।
ମ୍ୟାମ୍ ମାନସ ମାନେ ଆଜ୍ଞା ମ୍ୟାମ୍, ଯଦି ମାନସିକ ଅନୁସାରେ ତ ଭାବନା ବି ଆସିବ ନା?
ନାଇଁ, ତିନିଟା ଯାକ ଅଲଗା। କେମିତି ଅଲଗା? ଶାରୀରିକ ବୁଝୁଛ, ହେଲା, ସୁଖ ଦୁଃଖ, ରାଗ ହଉଛି ତମର ମେଣ୍ଟାଲ କଣ୍ଡିସନ।
ଆଜ୍ଞା ମ୍ୟାମ୍।
ଯୋଉ ଆମେ ରାଗି ଯାଉ, କାହିଁକି ରାଗି ଯାଉ? କାରଣ ଆମ ଇମୋସନାଲ ଲେବଲରେ ଯୋଉ ଆମର ଅହଂଟା ଅଛି, ଇଗୋଟା ଅଛି, ଯେତେବେଳେ ସିଏ ଆଘାତ ହୁଏ, ତମେ ଦୁଃଖୀ କାହିଁକି ହେଇଗଲ? ତମର ଯୋଉ ଇଗୋଟା ଥିଲା, ଅହଂ ଥିଲା, ମୁଁ ଗଛ ଲଗେଇବାକୁ କହୁଛି, ପାଞ୍ଚଟା ଲୋକ ଶୁଣିଲେନି, ଆଘାତଟା କୋଉଠି ଲାଗିଲା? ଇମୋସନାଲି ଆଘାତ ଲାଗିଲା ବୋଲି ମେଣ୍ଟାଲି ଆଫେକ୍ଟେଡ ହେଇଗଲା। କ୍ଲିୟର? ଇମୋସନାଲି ଆଘାତ ହେଲା ବୋଲି, ଇମୋସନାଲରେ କୋଉଠି ଆଘାତ ହେଲା? ଅହଂରେ, ମୋର ଇଗୋରେ। ଆଫେକ୍ଟ କଲା କୋଉଠି? ପ୍ରଭାବ ପକେଇଲା କୋଉଠି? ମାନସିକରେ। ସେଥିପାଇଁ ତମେ ରାଗିଗଲ, ଦୁଃଖୀ ହେଇଗଲ। ବୁଝିପାରୁଛ? ଆମର କିଛି ଜିନିଷ ଅଛି ଯୋଉଟା କି ଆମର ଭାବନାତ୍ମକ ସ୍ତରରେ ଥାଏ।
ସେଇଟା ଯେତେ ତମକୁ ଗୋଟେ ଜିନିଷ ଭଲ ଲାଗେ, ତମଠାରୁ ସେଇଟା କିଏ ଚୋରି କରିନେଲା, ଆଘାତ କୋଉଠି ଲାଗିଲା?
ମ୍ୟାମ୍, ମୋ ମନକୁ।
ମନରେ କଣ ହେଲା? ମନରେ ଦୁଃଖ ହେଲା। ଆଘାତ କୋଉଠି ଲାଗିଲା? ମୋର ଇମୋସନରେ, କାରଣ ମୁଁ ଭଲ ପାଉଥିଲି। ଭଲ ପାଇବାଟା ମନରେ ଭଲ ପାଅ କି ନା ଦିଲରେ ଭଲ ପାଅ?
ମ୍ୟାମ୍, ଦିଲରେ।
ଏବେ ବୁଝିପାରୁଛ ତ?
ଆଜ୍ଞା ମ୍ୟାମ୍।
ନେକ୍ସଟ ମ୍ୟାମ୍ ହଉଛନ୍ତି ରାକେଶ ପ୍ରାମାଣିକ।
ମ୍ୟାମ୍, ମୁଁ ଥିଲି।
ମୋର ଗୋଟେ କଲ୍ ଆସିଲା। ଦର୍ଶନ କ୍ଲିୟର ହେଇନ ଯଦି ଆହୁରି ବୁଝେଇବି। ଭଲ ପ୍ରଶ୍ନଟେ କଲ। ଶାରୀରିକ କ୍ଲିୟର ହେଇଯାଇଛ? ଆଁ?
ମ୍ୟାମ୍, ମାନସିକ ଭାବନା।
ମାନସିକ ସ୍ତର, ଭାବନାରେ, ମାନସିକରେ ଯୋଉଟା ତମକୁ ଜଣା ପଡୁଛି ସେଇଟା ହଉଛି ମାନସିକ ସ୍ତରରେ। ତା ଆଗରୁ କିନ୍ତୁ ଆଘାତଟା ଲାଗୁଛି ଆମ ଭାବନା, ମାନେ ଇମୋସନ। ମୁଁ ଭଲ ପାଉଥିଲି, ସେଇଟା ହେଲାନି ବୋଲି ତ ମୋ ମନରେ ଦୁଃଖ ହେଲା। ଆମେ ଏଇଆ କହୁନା, ଭଲ ପାଇବାଟା ଇମୋସନ, ଦୁଃଖ ହବା ବା ଖୁସି ହବା ହଉଛି ମାନସିକ ସ୍ତର। ଯୋଉ ରେଜଲ୍ଟଟା ଆସେ ସେଇଟା ମାନସିକ ସ୍ତରରେ, କିନ୍ତୁ ଘଟଣାଟା ଯୋଉଠି ଘଟେ ସେଇଟା ଆମର ଭାବନାତ୍ମକ ସ୍ତରରେ। କ୍ଲିୟର ହେଲା?
ଆଜ୍ଞା ମ୍ୟାମ୍।
ହେଲା। ତମେ ନିଜେ ଗୋଟେ ଏକ୍ସାମ୍ପଲ କୁହ, ତାହେଲେ ତମେ ନିଜେ ବୁଝିଯିବ। ଇମୋସନ ଲେବଲରେ ଆଉ ମାନସିକ ସ୍ତରରେ କୁହ।
ମ୍ୟାମ୍, ଯେମିତିକି ମୁଁ ଗୋଟେ ଗଛ ମାନେ ଲଗେଇବାକୁ କହିଲି ମୋର 5 ଜଣ ସାଙ୍ଗକୁ, ସେମାନେ କହିଲେ ଯେ ନାଇଁ, ଗଛ ତ ମେଞ୍ଚେ ହବ ଅଛି, କିନ୍ତୁ ଆମେ କାଇଁ ଲଗେଇବୁ? ତାହେଲେ ଏମିତି କହିଲେଠୁ ମୋ ଭାବନାକୁ ଫାଷ୍ଟ ମାନେ ବାଧିଲା। ତାପରେ ଭାବନାକୁ ବାଧିଲା ପରେ ମୋ ମାନସିକ
ଭାବନାରେ କୋଉଠି ବାଧିଲା?
ମ୍ୟାମ୍, ଦୁଃଖ ଲାଗିଲା।
ଦୁଃଖ ହଉଛି ମନରେ, ଭାବନାରେ ଲାଗିଲା ଆଘାତ କୋଉଠି? ମୋ ଇଗୋରେ। ମୁଁ କହିଲି ଗୋଟେ ଭଲ କଥା, ମୋ କଥା କେହି ଶୁଣିଲେନି। ତାପରେ ଏଇଟା ଯେତେବେଳେ ମୁଁ ଭାବିଲି, ତାପରେ ଦୁଃଖ ଲାଗିଲା କି ନାଇଁ? ଆଗ କଣ ହେଲା?
ଆଜ୍ଞା ମ୍ୟାମ୍।
ଆଗ ମୁଁ ଭାବିଲି ମୁଁ ଗୋଟେ ଭଲ କଥାଟା କହିଲି, ଏମାନେ ଶୁଣିଲେନି, ତାପରେ ଦୁଃଖ ହେଲା ବା ରାଗ ଲାଗିବ, ଯାହା ହବ। ଆଗ ଯୋଉ ଭାବିଲ ସେଇଟା ହଉଛି ଇମୋସନ, ତାପରେ ହେଲା ତମର ଦୁଃଖ ଲାଗିଲା, ଦୁଃଖ ଲାଗିଲା ମନ।
ଆଜ୍ଞା ମ୍ୟାମ୍।
କ୍ଲିୟର?
ଆଜ୍ଞା ma'am.
Good. Next question.
Ma'am, next hand raise କରିଛନ୍ତି ରାକେଶ ପ୍ରାମାଣିକ।
ହଁ, କ୍ୱେଶ୍ଚନ କର।
ମ୍ୟାମ୍, ମୁଁ ଥିଲି।
ହଁ, ମତେ ଭିଡିଓ ଦେଖା।
ରାକେଶ, ତମର ଅନମ୍ୟୁଟ କରିକିରି ଭିଡିଓଟା ଅନ୍ କର ଆଉ କ୍ୱେଶ୍ଚିନ୍ ପଚାର।
ଗରମ କରି ଖାଇଦବ।
ମ୍ୟାମ୍, ମୋ ନାଁ ରାକେଶ ପରାଣିକ। ମୋର କୋଶ୍ଚିନ୍ ଅଛି ଯେ ମୁଁ କିପରି ଲିଡର ହେବି?
କହିସାରିଲିଣି ତ। ଲିଡର ହବା ପାଇଁ ପ୍ରଥମେ ନିଜକୁ ଭଲ ପାଆନ୍ତୁ, ନିଜକୁ ଦେଖନ୍ତୁ କଣ କଣ ଅଛି ଭଲ ଗୁଣ, ସେଇ ଭଲ ଗୁଣର ସାହାରା ନେଇକିରି ଆପଣ ଅନ୍ୟମାନଙ୍କର ଦାୟିତ୍ୱ ନିଅନ୍ତୁ। କଣ ପାଇଁ ଦାୟିତ୍ୱ ନେବେ? କିଛି ଭଲ କରିବା ପାଇଁ। ଯେତେବେଳେ ଅନ୍ୟମାନଙ୍କର ଭଲ କରିବା ପାଇଁ ଦାୟିତ୍ୱ ନେବେ, ଅପନେ ଆପ୍ ଆପଣ ଧୀରେ ଧୀରେ ଆପଣ ଲିଡରସିପ କ୍ୱାଲିଟି, ଲିଡର କହୁନି, ଲିଡରସିପ କ୍ୱାଲିଟି। ମାନେ ବହୁତ ସମୟରେ ଆମେ ଭାବୁ ମୁଁ ଲିଡର ହେବି। ନାଇଁ, ଆପଣ ଲିଡର ନ ହେଇପାରନ୍ତି, କିନ୍ତୁ ଲିଡରସିପ କ୍ୱାଲିଟିଟା ଆପଣଙ୍କର ରହିବା ସେଇଟା ବେଶୀ ଦରକାର। ମୋ ଭିତରେ ସେ ଗୁଣ ରହିବା ଦରକାର, ଯେମିତିକି ମୁଁ ଯାହା କହିଲେ ଲୋକ ମୋ କଥା ଶୁଣିବେ। ଯେମିତିକି ମୁଁ ତମର ଲିଡର ନୁହେଁ, କିନ୍ତୁ ମୋ କଥା ତମେ ଆଜି ଶୁଣୁଛ ଆଉ କାମରେ ଲଗେଇବାକୁ ଚାହୁଁଛ, ଏଇଟା ହଉଛି ଲିଡରସିପ କ୍ୱାଲିଟି। ତମେ ମତେ ଚିହ୍ନିନ, ଦେଖିନ, ଜାଣିନ, କିନ୍ତୁ ଏଇ ଫଟୋରେ ଦେଖି, ଭିଡିଓରେ ଦେଖି ମୋ କଥା ଶୁଣୁଛ, ଦିଲକୁ ନଉଛ, କରିବା ପାଇଁ ଭାବୁଛ, ମାନସ ମନ୍ଥନ କରୁଛ। କାହିଁକି? କାହିଁକି? ମୀନା ମ୍ୟାଡାମ, ଏଲିଜା ମ୍ୟାଡାମ କହିଲେ ବୋଲି ନା ନାଇଁ ତମେ ନିଜେ ଚାହୁଁଛ?
ମୁଁ ନିଜେ ଚାହୁଁଛି।
ନିଜେ ଚାହୁଁଛ ନା? କାହିଁକି ନା ମୋ ଭିତରେ ସେ ଲିଡରସିପ କ୍ୱାଲିଟି ଅଛି ଯେ ଲୋକଙ୍କ ଭିତରେ ମୁଁ ପରିବର୍ତ୍ତନ ଆଣିପାରିବି। ମୁଁ ଲିଡରଟେ ନ ହେଇପାରେ, ମୁଁ ଲୋକଙ୍କୁ ଅର୍ଡର ଦେଇପାରୁନି, ମୁଁ କମାଣ୍ଡ ଦେଇପାରୁନି, କିନ୍ତୁ ମୋ ଭିତରେ ଲିଡରସିପ କ୍ୱାଲିଟି ଅଛି। ସେଇଟା ବେଶୀ ଦରକାର। ପରିବର୍ତ୍ତନ ପାଇଁ ଲିଡରସିପ କ୍ୱାଲିଟିଟା ଦରକାର। ଲିଡର ହବ ନ ହବ ଜରୁରୀ ନାହିଁ। ଆମ ସଂସାରରେ ବହୁତ ଲୋକ ଅଛନ୍ତି ଯିଏକି ବହୁତ ପରିବର୍ତ୍ତନ ଆଣୁଛନ୍ତି। ସେମାନେ କଣ ଲିଡର ହେଇକିରି ହଉଛନ୍ତି? ନାଇଁ, ଆମେ ବହୁତ ଲୋକଙ୍କୁ ଜାଣିଛୁ, ବୁଝିପାରୁଛ, ଯୋଉମାନଙ୍କର ବହୁତ ଅବଦାନ ରହିଛି ପରିବର୍ତ୍ତନ ମାନେ ଦୁନିଆରେ, ସମାଜରେ ପରିବର୍ତ୍ତନ ପାଇଁ। କାହିଁକି ନା ତାଙ୍କର ଲିଡରସିପ କ୍ୱାଲିଟି ଥିଲା। ଆଜି ସମସ୍ତେ ଲତା ମଙ୍ଗେଶକର କୁ ଛୁଆଠାରୁ ପିଲା ପର୍ଯ୍ୟନ୍ତ ସମସ୍ତେ ଚିହ୍ନିଛନ୍ତି, କାରଣ ଯୋଉ ଗୀତ ଉପରେ, ସଙ୍ଗୀତ ଉପରେ ଯୋଉ ଏକ୍ସେଲେନ୍ସ, ଯୋଉଟା ଲିଡରସିପ କ୍ୱାଲିଟି ସେ ଡେଭଲପ କଲେ, ତେଣୁ ସେ ଏକଦମ ନମ୍ବର ୱାନ୍ ହେଇକି ରହିଲେ। ସେ ତ ନେତା ନୁହନ୍ତି ନା। କ୍ଲିୟର ହେଲା? ବୁଝିପାରୁଛ? ନେତୃତ୍ୱ ନବା ଆଉ ନେତା ହବା ଏ ଦିଟା ଅଲଗା କଥା। ନେତୃତ୍ୱ ନବା ହଉଛି ଲିଡରସିପ କ୍ୱାଲିଟି, ନେତା ହବା ତ ଆଉ ମତେ ଯଦି ପଚାରିବ, ନେତୃତ୍ୱ ନିଅ କାହାର? ନିଜ ସହିତ ଅନ୍ୟମାନଙ୍କର। ସେଥିପାଇଁ ଆମେ ଆମର କହୁ, ଗୋଟେ ଲାଇନ ଅଛି, "If you want to be a leader, lead yourself first." ନିଜର ନେତୃତ୍ୱ ନିଅ, ନିଜକୁ କେମିତି ଆଗ ଚଳେଇବ ସମସ୍ତ, ସେଇଟା ଆଗ ଶିଖ। ତାପରେ ତ ଅଟୋମେଟିକାଲି ତମେ ତମ ପାଖରେ ଲୋକ କଥା ଶୁଣିବେ। କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚିନ୍। ମାନେ କ୍ଲିୟର ହେଲେ କି ନାଇଁ? ମୁଁ ହଁ ନାହିଁ ଶୁଣି ପାରିଲିନି। ହଁ, ନେକ୍ସଟ କ୍ୱେଶ୍ଚିନ୍। ଆମେ 12ଟା ପର୍ଯ୍ୟନ୍ତ ଯିବା ନା କେତେ ସମୟ ପର୍ଯ୍ୟନ୍ତ, ଏଲିଜା?
ମ୍ୟାମ୍, 11:45 ଥିଲା।
ହଁ।
ଷ୍ଟିଲ୍ ପିଲାମାନେ ଯଦି କହିବେ, ଆଉ କିଛିଟା କ୍ୱେଶ୍ଚିନ୍ ଆଉ ଅଳ୍ପ ପିଲାଙ୍କର ଅଛି, ଆମେ କଣ୍ଟିନ୍ୟୁ।
ହଁ, ଆଉ ଗୋଟେ ଯୋଡ଼େ କ୍ୱେଶ୍ଚିନ୍, ପୁଣି ନେକ୍ସଟ।
ମ୍ୟାମ୍, ମୁଁ ଅଛି।
ହଁ, କୁହ।
ମ୍ୟାମ୍, ମୋ ନାଁ ଦୀପ୍ତି ରଞ୍ଜନ ବାଦୀ। ମୁଁ ଆଜି ପ୍ରଶ୍ନ କରିବାକୁ ଚାହୁଁଛି। ମ୍ୟାମ୍ ନମସ୍କାର। ମ୍ୟାମ୍, ସବୁବେଳେ ବିପଦରେ ପଡ଼ିଲେ ସର୍ବଦା ନିଜକୁ କଣ ବଞ୍ଚେଇ ପାରିବା?
ସବୁବେଳେ ବିପଦ ପଡ଼ିଲେ ନିଜକୁ ବଞ୍ଚେଇ ପାରିବା ଗ୍ୟାରେଣ୍ଟି ନାହିଁ, କିନ୍ତୁ ବଞ୍ଚେଇବାକୁ ତ ଲାଗି ପଡ଼ିବ ନା। ଜୀବନଟା ତ ଆମକୁ ଏତେ ସହଜରେ ମିଳିନି ନା। ଜୀବନଟା ଆମର ଏତେ ଶସ୍ତା ବି ନୁହେଁ ନା, ମୂଲ୍ୟବାନ ଜୀବନ। ତେଣୁ ଜୀବନକୁ ବଞ୍ଚେଇବାକୁ ତ ଲାଗି ପଡ଼ିବା ନା। ଆଉ ସେଥିପାଇଁ ଶାରୀରିକ, ମାନସିକ ଆଉ ଭାବନାତ୍ମକ ପ୍ରସ୍ତୁତି ଦରକାର। ରେଜଲ୍ଟ କଣ ହବ କେହି ଜାଣିନାହାନ୍ତି। ଜାଣିଛନ୍ତି କି? ରେଜଲ୍ଟ କଣ ହୁଏ କେହି ଜାଣିନାହାନ୍ତି, କିନ୍ତୁ ତା ବୋଲି କଣ କାମ ଛାଡ଼ିଦେବା? ତମେ ଏବେ ଘରେ ମା ରାନ୍ଧିକି ରଖିଛି, ଖାଇପାରିବ କି ନ ପାରିବ କଣ ଗ୍ୟାରେଣ୍ଟି ଅଛି? କିନ୍ତୁ ତା ବୋଲି କଣ ମା ଛାଡ଼ି ଦଉଛି ରାନ୍ଧିବା? ମା ରାନ୍ଧୁଛି ନା। ହେଲା, ତେଣୁ ଆମେ କାମ କରିବା। ସେଥିପାଇଁ ନିଜକୁ ପ୍ରଥମେ ଭଲ ପାଇବାକୁ ପଡ଼ିବ। ହେଲା, next question.
Next question hand Ajit Das. Ajit Das, ନିଜର ଭିଡିଓ ଅନ୍ କର ଆଉ ଅନମ୍ୟୁଟ କରିକି କ୍ୱେଶ୍ଚିନ୍ ପଚାର।
ନମସ୍କାର ମ୍ୟାମ୍, ମୁଁ ଅଜିତ କୁମାର ଦାସ। ଆଜିର ମୋର କୋଶ୍ଚିନ୍ ହେଲା, ଆମେ ସମସ୍ତଙ୍କ ଉପରେ ବିଶ୍ୱାସ କିପରି କରିବା?
କରିବା କିପରି କରିବା କଣ? ବିଶ୍ୱାସ କରିବା କିପରି କରିବା କଣ? ସିଏ କିଏ ମୋ ବିଶ୍ୱାସରେ ବିଷ ଦବ ବୋଲି ମୁଁ ବିଶ୍ୱାସ କରିବାଟା କାହିଁକି ଛାଡ଼ିଦେବି? କିନ୍ତୁ ମୋ ବିଶ୍ୱାସରେ କିଏ ବିଷ ଦେଲା, ସେଇଟା ମୋ ପାଇଁ ଲର୍ଣ୍ଣିଂ ହବ, ଆଉ ତାକୁ ହିଁ ମୁଁ ଶିଖିକିରି ହୁସିଆର ହେବି, ହୁସିଆର ହେଇଯିବି। ମାନେ ପ୍ରଥମ ଷ୍ଟେପ୍ ହଉଛି
ମ୍ୟାମ୍, ଖରାପ ଲୋକଙ୍କ ସହିତ ଆମେ ମିଶିବା ନାହିଁ।
ସେଥିପାଇଁ ତ କହିଲି କି ଯେ ପ୍ରଥମେ ହଉଛି ନିଜକୁ ଭଲ ପାଅ। ଯଦି ଯାହାକୁ ଭଲ ପାଉଛ ତାର ଯେମିତି ତମେ କ୍ଷତି କରିବ ନାହିଁ, ସେମିତି ଯଦି ନିଜକୁ ଭଲ ପାଇବ, ତମେ ଖରାପ ଲୋକଙ୍କ ସାଙ୍ଗରେ କେମିତି ମିଶିବ?
ମିଶି ପାରିବ କି?
Yes.
ନିଜର କ୍ଷତି କରିପାରିବ କି?
ନା।
କରିପାରିବନି। ତେଣୁ ନିଜକୁ ପ୍ରଥମେ ଭଲ ପାଅ, ନିଜର ଭଲ ଗୁଣକୁ ବଢାଅ। ନେକ୍ସଟ କ୍ୱେଶ୍ଚିନ୍, ଆଉ ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ନବା, ହେଲା? ପୁଣି ନେକ୍ସଟ ଇଏ ସେସନରେ ଆହୁରି ପୁଣି କ୍ୱେଶ୍ଚିନ୍ ନବା। ଏଲିଜା, is it okay? ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ନବା।
Yes ma'am, yes ma'am. Tanmay Mahapatra hand raise କରିଥିଲେ। ତନ୍ମୟ, ତମର ଭିଡିଓ ଅନ୍ କରିକିରି କ୍ୱେଶ୍ଚିନ୍ ପଚାର।
ହଁ, ତନ୍ମୟ।
ତନ୍ମୟ, ଭିଡିଓ ଅନ୍ କର ଆଉ ଅନମ୍ୟୁଟ କରିକିରି କ୍ୱେଶ୍ଚିନ୍ ପଚାର।
I think ତନ୍ମୟର କଣ ଇସ୍ୟୁ ହଉଛି ବୋଧେ।
ମ୍ୟାମ୍, ମେ ବି ନେଟୱାର୍କ ପ୍ରୋବ୍ଲେମ ଟିକେ ଏବେ ଆସିଲାଣି।
ଏଲିଜା, ତାହେଲେ ଏଇଠି ରଖିବା ପିଲାମାନେ, ଆଜି ପାଇଁ ଏଇଠି ରଖିବା। ପୁଣି ନେକ୍ସଟ ସେସନ କେବେ ହବ ମ୍ୟାଡାମ ମାନେ ତମକୁ କହିବେ। କିନ୍ତୁ ମନେ ରଖ, ତମେ ମାନେ ଯୋଉ ଗ୍ରୁପ କରିଛ ସେଥିରେ ସବୁ ଡିସ୍କସନ କରିବ, ଯାହା ଅସୁବିଧା ହଉଛି। ପୁଣି ନେକ୍ସଟ ସେସନରେ ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା, ସେତେବେଳେ ଯେତେବେଳେ ମତେ କ୍ୱେଶ୍ଚିନ୍ କରିବ, ପୁଣି ମୁଁ ଆନ୍ସର କରିବି। ଠିକ ଅଛି?
ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍।
ଭଲରେ ରୁହ, ନିଜକୁ
ନମସ୍କାର ମ୍ୟାମ୍।